ତ ପିଲାମାନେ, ଆଜି ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ତ ତୁମମାନଙ୍କର ଯେଉଁଟାକି compulsory subject first semester ethics and value। ତ ତୁମମାନଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁରେ ଯେଉଁ 1 ମାର୍କିଆ 5ଟି ସର୍ଟ ଟାଇପ୍ କ୍ୱେଶ୍ଚନ୍ ଆସିଥାଏ ପିଲାମାନେ, କିଏ 5 1 ମାର୍କ, କିଏ 5ରୁ 5 ମାର୍କ ଆଣିବାକୁ ଚାହୁଁଛ, ଯିଏ 5ରୁ 5 ମାର୍କ ଆଣିବାକୁ ଚାହୁଁଛ, ତ ତୁମେମାନେ ଏଇ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯଦି ଦେଖି ନେଉଛ, ତାହେଲେ 100% ଗ୍ୟାରେଣ୍ଟି ଦେଇକି କହିବି, ତୁମେମାନେ 1 ମାର୍କିଆ ଯେଉଁ 5ଟି କ୍ୱେଶ୍ଚନ୍ ପଡ଼ିବ, 5ରୁ 5 ମାର୍କ ଆଣିବ। ତ ଚାଲ, ଆଉ ଟାଇମ୍ ୱେଷ୍ଟ କରିବାନି। ଅଲ୍ ୟୁନିଭର୍ସିଟି ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ଅଟେ, ଭଲ ଭାବରେ ଧ୍ୟାନ ଦେବ। ବେଶୀ କରିକି ଓଡ଼ିଆ ମିଡ଼ିୟମ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ଅଟେ। ତ ଚାଲ, ଆଉ ଟାଇମ୍ ୱେଷ୍ଟ କରିବାନି, ଫଟାଫଟ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପିଲାମାନେ, ଏଠାରେ ଦେଖିପାରୁଛ, one semester ethics and value 1 mark full selection question with answer PDF। ତ ଏଠାରେ ମୁଁ ନିଜେ ଲେଖିଛି ଦେଖ, ଅଲ୍ ୟୁନିଭର୍ସିଟି ଷ୍ଟୁଡେଣ୍ଟସ୍ ଓଡ଼ିଶା 1 ମାର୍କ ହେଲା। ତ ଅନ୍ୟାନ୍ୟ ୟୁନିଭର୍ସିଟିରେ, ମାନେ ଯେଉଁ ୟୁନିଭର୍ସିଟି ଗୁଡ଼ାକ ରହିଅଛି ଆମ ଓଡ଼ିଶାର, ହେଲା, ତ 2021, 2022 ଏବଂ 2023ରେ ଯେଉଁ ସବୁ କ୍ୱେଶ୍ଚନ୍ ଗୁଡ଼ାକ ଅଲରେଡ଼ି ଆସିଛି, ସେଇ ସମସ୍ତ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ଟା ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇବି, ଯେଉଁଟାକି ତୁମମାନଙ୍କୁ ବହୁତ ହେଲ୍ପଫୁଲ୍ ଆସିବ। ପିଲାମାନେ, ପ୍ରାୟ 60 ଗୋଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା 1 ମାର୍କର, ହେଲା। ତା ସହିତ ମୁଁ ତୁମକୁ ଏକ୍ସଟ୍ରା କେତୋଟି 1 ମାର୍କିଆ କ୍ୱେଶ୍ଚନ୍ ମଧ୍ୟ ମୁଁ ତୁମମାନଙ୍କୁ ଜଣାଇବି, ହେଲା, ଏକ୍ସଟ୍ରା। ମନେ ରଖ, ଟାଇମ୍ ୱେଷ୍ଟ କରିବାନି, ଫଟାଫଟ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖ ପିଲାମାନେ, ଗୋଟିଏ କ୍ୱେଶ୍ଚନ୍ ବି ମିସ୍ କରିବନି ଯଦି ତୁମେ 5ରୁ 5 ମାର୍କ ଆଣିବାକୁ ଯଦି ଚାହୁଁଛ। ତ ଦେଖ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚନ୍, ଡେସ୍କ ନିମନ୍ତେ ଲିଙ୍ଗଗତ ସମାନତାର ପ୍ରାକ୍ ଆବଶ୍ୟକତା ରହିଅଛି। ତ ଡେସ୍କ ନିମନ୍ତେ ଲିଙ୍ଗଗତ ସମାନତାର ପ୍ରାକ୍ ଆବଶ୍ୟକତା ରହିଅଛି, ତ କେଉଁ ନିମନ୍ତେ? ତ ଏହାର ଆନ୍ସର ଲେଖିବ ପିଲାମାନେ, ସାମାଜିକ ପ୍ରଗତି ନିମନ୍ତେ। ତ ସାମାଜିକ ପ୍ରଗତି ନିମନ୍ତେ ଲିଙ୍ଗଗତ ସମାନତାର ପ୍ରାକ୍ ଆବଶ୍ୟକତା ରହିଅଛି। ଏଇ କ୍ୱେଶ୍ଚନଟା ଆଉ ଗୋଟିଏ ଟାଇପ୍ରେ ମଧ୍ୟ ଆସିପାରିବ ପିଲାମାନେ। ସାମାଜିକ ପ୍ରଗତି ନିମନ୍ତେ ଡେସ୍କର ପ୍ରାକ୍ ଆବଶ୍ୟକତା ରହିଅଛି। ତ ଏହାର ଆନ୍ସର ଲେଖିବ ତୁମେ ଲିଙ୍ଗଗତ ସମାନତାର। ଦେଖ, ଗୋଟିଏ କ୍ୱେଶ୍ଚନଟା ଦୁଇ ପ୍ରକାର ହିସାବରେ ବନିପାରୁଛି, ହେଲା। ଏଇଟା ଜାଣିଗଲ କ୍ଲିୟର ପିଲାମାନେ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, ଏପରିକି ବର୍ତ୍ତମାନ ସୁଦ୍ଧା ସମଗ୍ର ବିଶ୍ୱର ନାରୀମାନେ ପୁରୁଷମାନଙ୍କ ତୁଳନାରେ ଡେସ୍କ ବୋଲି ପରିଗଣିତା ହୁଅନ୍ତି। ତ ଯଦି ଆମେ ଦେଖିବା ପିଲାମାନେ, ତ ଏପରିକି ବର୍ତ୍ତମାନ ସୁଦ୍ଧା ସମଗ୍ର ବିଶ୍ୱର ଯେଉଁ ନାରୀମାନେ ପୁରୁଷମାନଙ୍କ ତୁଳନାରେ ଡେସ୍କ ବୋଲି ପରିଗଣିତ ହୁଅନ୍ତି ପିଲାମାନେ। ସବୁ ପୁଅମାନଙ୍କ ଅପେକ୍ଷା ଝିଅମାନେ କ'ଣ, ପୁରୁଷମାନଙ୍କ ଅପେକ୍ଷା ଝିଅମାନେ କ'ଣ ବା ନାରୀମାନେ କ'ଣ ନିମ୍ନ ଭାବରେ ସେମାନେ ପରିଗଣିତ ହୋଇଥାନ୍ତି, ନିମ୍ନ ସ୍ଥାନରେ ସେମାନେ ଥାଆନ୍ତି, ହେଲା। ଏଇଟା କ୍ଲିୟର ପିଲାମାନେ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ଡେସ୍କ ଦିବସକୁ ମିଳିତ ଜାତିସଂଘ ଆନ୍ତର୍ଜାତୀୟ ବିଧବା ଦିବସ ରୂପେ ପାଳନ କରାଯାଏ। ମନେ ରଖ ପିଲାମାନେ, ତ ଡେସ୍କ ଦିବସକୁ ମିଳିତ ଜାତିସଂଘ ଆନ୍ତର୍ଜାତୀୟ ବିଧବା ଦିବସ ରୂପେ ପାଳନ କରାଯାଏ। ତ ଏଇଟା ପ୍ରତିବର୍ଷ କେତେ? ଜୁନ୍ 23 ତାରିଖ। ପ୍ରତିବର୍ଷ ଜୁନ୍ 23 ତାରିଖରେ ମିଳିତ ଜାତିସଂଘ ଆନ୍ତର୍ଜାତୀୟ ବିଧବା ଦିବସ ରୂପରେ ପାଳନ କରାଯାଇଥାଏ ପିଲାମାନେ। ଏଇଟା କ୍ଲିୟର। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, ବିବାହ ପୁରୁଷ ନାରୀର ସମ୍ପୂର୍ଣ୍ଣ ସହମତିରେ ସମ୍ବାଦିତ ଦେବା ବୋଲି ବିଶ୍ୱ ମାନବିକ ଅଧିକାର ସଂକ୍ରାନ୍ତୀୟ ଘୋଷଣାନାମା ଡେସ୍ ଧାରାରେ ଉଲ୍ଲେଖ ରହିଅଛି। ତ ପିଲାମାନେ ଦେଖ, ବିବାହ ପୁରୁଷ ନାରୀର ସମ୍ପୂର୍ଣ୍ଣ ସହମତି ବା ସମ୍ପୂର୍ଣ୍ଣ ଅଧିକାର ସମ୍ମାନିତ ଦେବା ବୋଲି ବିଶ୍ୱ ମାନବିକ ଅଧିକାର ସଂକ୍ରାନ୍ତୀୟ ଘୋଷଣାନାମାର ଡେସ୍କ ଆଧାରରେ କେଉଁ ଧାରାରେ ଏଇଟା ଉଲ୍ଲେଖ କରାଯାଇଛି ପିଲାମାନେ? କେତେ ନମ୍ବର ଆର୍ଟିକଲରେ ଏଇଟା ରହିଅଛି? ଏଇଟା ଧାରା 16, ହେଲା, ଆର୍ଟିକଲ 16, ତୁମମାନଙ୍କର ଧାରା 16ରେ ଏଇଟା ରହିଅଛି। ଏଇଟା କ୍ଲିୟର ପିଲାମାନେ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, ତ ଗୃହରେ ନାରୀମାନଙ୍କର କାର୍ଯ୍ୟଗୁଡ଼ିକ ଡେସ୍କ ଅଟେ। ତ ଗୃହରେ ନାରୀମାନଙ୍କର କାର୍ଯ୍ୟଗୁଡ଼ିକ କ'ଣ ଅଟେ ପିଲାମାନେ? ତ ଗୃହରେ ନାରୀମାନଙ୍କର କାର୍ଯ୍ୟଗୁଡ଼ିକ ପ୍ରାୟତଃ ମୂଲ୍ୟହୀନ ବା ଅମୂଲ୍ୟ। ତ ଗୃହରେ ନାରୀମାନଙ୍କର କାର୍ଯ୍ୟଗୁଡ଼ିକୁ ସାଧାରଣତଃ ମୂଲ୍ୟହୀନ ବା ଅମୂଲ୍ୟ ବୋଲି କୁହାଯାଇଛି ପିଲାମାନେ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, କେବେ ମାତୃତ୍ୱ ସୁବିଧା ଆଇନ ପ୍ରଣୟନ କରାଯାଇଥିଲା? ତ କେତେ ମସିହାରେ ମାତୃତ୍ୱ ସୁବିଧା ଆଇନଟା ପ୍ରଣୟନ କରାଯାଇଥିଲା? ତ ପିଲାମାନେ ଧ୍ୟାନ ଦିଅ, କେଉଁଟା କେତେ ମସିହାରେ କେଉଁ ଦିବସ ପାଳନ କରାଯାଏ, କେଉଁ ଆଇନ ପ୍ରଣୀତ ହୋଇଥିଲା, କେଉଁ ଆର୍ଟିକିଲ ବା କେଉଁ ଧାରାରେ କ'ଣ ବର୍ଣ୍ଣନା ରହିଅଛି ବା କ'ଣ ଉଲ୍ଲେଖ ରହିଅଛି, ଏଇଟା ଇମ୍ପୋର୍ଟାଣ୍ଟ ପିଲାମାନେ। ଏବଂ କିଏ କେଉଁ ପୁସ୍ତକ ବା କିଏ କେଉଁ ବୁକ୍ ରଚନା କରିଥିଲେ, ଏଇଟା ତୁମମାନଙ୍କ ଇମ୍ପୋର୍ଟାଣ୍ଟ। ତ କ୍ୱେଶ୍ଚନଟା ଆମେ କ'ଣ କହିଲେ ନା, କେବେ ମାତୃତ୍ୱ ସୁବିଧା ଆଇନ ପ୍ରଣୟନ କରାଯାଇଥିଲା? ତ କେତେ ମସିହାରେ ପିଲାମାନେ? ଏଇଟା 1961 ଡିସେମ୍ବର 12। ମନେ ରଖ ପିଲାମାନେ, 1961 ଡିସେମ୍ବର 12ରେ ମାତୃତ୍ୱ ସୁବିଧା ଆଇନ ପ୍ରଣୟନ କରାଯାଇଥିଲା। ଏଇଟା କ୍ଲିୟର ପିଲାମାନେ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ମିଠୁ ଆନ୍ଦୋଳନ କିଏ ଆରମ୍ଭ କରିଥିଲେ ବା ମିଠୁ ମୁଭମେଣ୍ଟ ବା ମିଠୁ ଆନ୍ଦୋଳନଟା କିଏ ଆରମ୍ଭ କରିଥିଲେ? ତ ଏହାର ଆନ୍ସର ଲେଖିବ ପିଲାମାନେ, କାରଣ ତରାନା ବର୍କ।
ତରାନା ବର୍ଗ ଇ ମିଠୁ ଆନ୍ଦୋଳନ ବା ମିଠୁ ମୁଭମେଣ୍ଟ ଆରମ୍ଭ କରିଥିଲେ। କିଏ କେଉଁ ଆନ୍ଦୋଳନ ଆରମ୍ଭ କରିଥିଲେ, ଏଇଟା ବି ଇମ୍ପୋର୍ଟାଣ୍ଟ। ଏଇଟା କ୍ଲିୟର, ଏଇଟା ଜାଣିଗଲ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନଟା ରହିଅଛି ଦେଖ, PWDVA ର ପୁରା ନାମ କ'ଣ ବା PWDVA ର DV stand for? ତ ଯଦି ପୁରା ନାମ ପଡ଼େ, ତୁମେ କ'ଣ ଲେଖିବ ନା Protections for Women Against Domestic Violence Act। ତ ଓଡ଼ିଆରେ ଯଦି ଆମେ ଦେଖିବା, ଘରୋଇ ହିଂସା ଆଇନରୁ ମହିଳାଙ୍କ ପାଇଁ ସୁରକ୍ଷା। ଯଦି ତୁମେ ଓଡ଼ିଆରେ ଲେଖିବ ପିଲାମାନେ, ଘରୋଇ ହିଂସା ଆଇନରୁ ମହିଳାଙ୍କ ପାଇଁ ସୁରକ୍ଷା। ତ ଫୁଲ୍ ଫର୍ମ କ'ଣ କ'ଣ, ଏଇଟା ବି ତୁମମାନଙ୍କ ଏକ୍ଜାମରେ ପିଲାମାନେ ଆସିବ, ବୁଝିପାରୁଛ ନା ନାହିଁ? ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, ଗୋଲାପୀ ରଙ୍ଗ ବୃତ୍ତିର ଏକ ଉଦାହରଣ ଦିଅ। ତ ଗୋଲାପୀ ରଙ୍ଗ ବୃତ୍ତିର ଏକ ଉଦାହରଣ ଦିଅ। ତ ବହୁତ ଗୁଡ଼ିଏ ବୃତ୍ତି ରହିଅଛି ପିଲାମାନେ, ବହୁତ ଗୁଡ଼ିଏ କାର୍ଯ୍ୟ ରହିଅଛି। ଯେମିତିକି ଆମେ ଦେଖିବା ପ୍ରି ସ୍କୁଲ ଟିଚର ହେଲା, ଯେଉଁଟାକି ପ୍ରାକ୍ ବିଦ୍ୟାଳୟ ଶିକ୍ଷକ ଓଡ଼ିଆରେ। ତାପରେ ବ୍ୟୁଟି ଇଣ୍ଡଷ୍ଟ୍ରି ହେଲା, ସୌନ୍ଦର୍ଯ୍ୟ ଶିଳ୍ପ। ତାପରେ ହେଇପାରିବ ସୋସିଆଲ ୱାର୍କ ବା ସାମାଜିକ କାର୍ଯ୍ୟ ମଧ୍ୟ ହେଇପାରିବ। ତାପରେ ଚାଇଲ୍ଡ କେୟାର ହେଇପାରିବ, ଶିଶୁ ଯତ୍ନ ଓଡ଼ିଆରେ ଯଦି ଦେଖିବ। ତାପରେ ଟିଚିଂ ବା ଶିକ୍ଷାଦାନ। ତ ଏଇ ସମସ୍ତେ ହେଉଛି ପିଲାମାନେ ଗୋଲାପୀ ରଙ୍ଗ ବୃତ୍ତିର ଏକ ଉଦାହରଣ ହେଲା। ତ ବହୁତ ଗୁଡ଼ିଏ ଉଦାହରଣ ମୁଁ ତୁମମାନଙ୍କୁ କହିଦେଲି ପିଲାମାନେ। ଏଥିମଧ୍ୟରୁ ଯେଉଁଟା ତୁମକୁ ସହଜ ଲାଗୁଛି, ସେଇଟା ତୁମେମାନେ ଲେଖିବ ଯଦି ପଡ଼େ ଏକ୍ଜାମରେ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, ଯୌତୁକ ନିରୋଧ ଆଇନ କେବେ ସଂଶୋଧିତ ହୋଇଥିଲା? ତ ଯଦି ଆମେ ଦେଖିବା, ଏଇ ଯୌତୁକ ନିରୋଧ ଆଇନଟା କେବେ ସଂଶୋଧିତ ହୋଇଥିଲା ପିଲାମାନେ? ତ ଏଇଟା ସଂଶୋଧିତ ହୋଇଥିଲା 11 ସେପ୍ଟେମ୍ବର 1984। ମନେ ରଖ ପିଲାମାନେ, 11 ସେପ୍ଟେମ୍ବର 1984ରେ ଯୌତୁକ ନିରୋଧ ଆଇନଟା ସଂଶୋଧିତ ହୋଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, କିଏ ଡାୱାର ପେମେଣ୍ଟ କରିଥାଏ? ତ କିଏ ଡାୱାର ପେମେଣ୍ଟ କରିଥାଏ ବା ଡାୱାର ପେମେଣ୍ଟ କହିଲେ କ'ଣ ପିଲାମାନେ, ଯଦି ଆମେ ଦେଖିବା, ତ ଦେଖ, ସ୍ୱାମୀ ଦ୍ୱାରା ପତ୍ନୀଙ୍କୁ ଦିଆଯାଇଥାଏ ଏ ଡାୱାର ପେମେଣ୍ଟ ହେଲା। ଡାୱାର ପେମେଣ୍ଟଟା ସ୍ୱାମୀଙ୍କ ଦ୍ୱାରା ପତ୍ନୀଙ୍କୁ ଦିଆଯାଇଥାଏ, ତ ତାହାକୁ ଡାୱାର ପେମେଣ୍ଟ ବୋଲି ବା ଡାୱାର ପେମେଣ୍ଟ ବୋଲି କୁହାଯାଇଥାଏ ହେଲା। ତାପରେ ଦେଖ ପିଲାମାନେ, ସେୱା କିଏ ସ୍ଥାପନ କରିଥିଲେ? ତ ଏଇଟା ଏଲା ଭଟ୍ଟ ହେଲା। ତ ସେୱାଟା କିଏ ସ୍ଥାପନ କରିଥିଲେ ପିଲାମାନେ? ଏଇଟା ଏଲା ଭଟ୍ଟ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, ତ 18 ବର୍ଷରୁ କମ୍ ବୟସରେ କେଉଁ ବିବାହ ବନ୍ଧନରେ ବାନ୍ଧି ଦିଆଯାଇଥାଏ? ତ 18 ବର୍ଷରୁ କମ୍ ବୟସରେ କେଉଁ ବିବାହ ବନ୍ଧନରେ ବାନ୍ଧି ଦିଆଯାଇଥାଏ ବା ସେଇ ବିବାହକୁ କ'ଣ କୁହାଯାଏ? ତାକୁ ଚାଇଲ୍ଡ ମ୍ୟାରେଜ ବା ବାଲ୍ୟ ବିବାହ ବୋଲି କୁହାଯାଏ ପିଲାମାନେ। ନା 18 ବର୍ଷରୁ କମ୍ ବୟସର ଶିଶୁ ହେଇଗଲା ହେବା, ତ ସେମାନଙ୍କୁ ଯଦି ବିବାହ ବନ୍ଧନରେ ଯଦି ବାନ୍ଧି ଦିଆଗଲା, ତ ତାହାକୁ ଚାଇଲ୍ଡ ମ୍ୟାରେଜ ବା ବାଲ୍ୟ ବିବାହ ବୋଲି କୁହାଯାଇଥାଏ। ତାପରେ ଦେଖ ପିଲାମାନେ, What is FGM? ତ FGM ର ଫୁଲ୍ ଫର୍ମ କ'ଣ ପିଲାମାନେ ବା FGM stand for dash? ତ FGM ର ପୁରା ନାମ ହେଉଛି କ'ଣ? ତ ଓମେନ୍ ଜେନେଟାଲ ମ୍ୟୁଟିଲେସନ୍। ତ ଓମେନ୍ ଜେନେଟାଲ ମ୍ୟୁଟିଲେସନ୍ ବା ଓଡ଼ିଆରେ ଯଦି ଦେଖିବା, ମହିଳା ଜେନେଟାଲ ମ୍ୟୁଟିଲେସନ୍, FGM ର ଫୁଲ୍ ଫର୍ମ। ତ ଏଇଟା କ'ଣ ପିଲାମାନେ? FGM କହିଲେ କ'ଣ ନା ଏହି FGM ଏକ କ୍ଷତିକାରକ ଅଭ୍ୟାସ ଅଟେ, ଯେଉଁଥିରେ ବାହ୍ୟ ମହିଳାର ଯୌନାଙ୍ଗର ଆଂଶିକ କିମ୍ବା ସମ୍ପୂର୍ଣ୍ଣ ଅପସାରଣ କରାଯାଇଥାଏ। ତ ପିଲାମାନେ, ଯଦି ଦେଖିବ What is FGM, ଯଦି ଏକ୍ଜାମରେ କାଲି ପଡ଼ିବ, ତ ତୁମେ ଲେଖିବ ନା FGM ର ପୁରା ନାମ ହେଉଛି ଓମେନ୍ ଜେନେଟାଲ ମ୍ୟୁଟିଲେସନ୍। ତ ଯଦି ଆମେ ଓଡ଼ିଆରେ ଦେଖିବା, ମହିଳା ଜେନେଟାଲ ମ୍ୟୁଟିଲେସନ୍। ତ ଏଇଟା ହେଉଛି ଗୋଟିଏ କ୍ଷତିକାରକ ବା ଗୋଟିଏ ଖରାପ ଅଭ୍ୟାସ ପିଲାମାନେ, ଯେଉଁଥିରେ କି ବାହ୍ୟ ମହିଳାର ଯୌନାଙ୍ଗର ଆଂଶିକ କିମ୍ବା ସମ୍ପୂର୍ଣ୍ଣ ଅପସାରଣ କରାଯାଇଥାଏ ପିଲାମାନେ। ତ ଏଇଟା ବୁଝିଗଲ ପିଲାମାନେ। ଯଦି ଏକ୍ଜାମରେ ଆସିବ What is FGM ବା What is FGM କହିଲେ ତୁମେ ଇଜିଲି ଲେଖିପାରିବ, କିମ୍ବା FGM stand for ଯଦି କହିଲେ ତୁମେ ଫୁଲ୍ ଫର୍ମଟା ଇଜିଲି ଲେଖିପାରିବ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ ଦେଖ, ଭାରତର କେଉଁ ଅଞ୍ଚଳରେ ଅଧିକ ସମ୍ମାନ ରକ୍ଷା ପାଇଁ ହତ୍ୟା କରାଯାଇଥାଏ, ହତ୍ୟା ଦେଖାଯାଇଥାଏ? ଆମ ଭାରତର କେଉଁ କେଉଁ ରାଜ୍ୟ ବା କେଉଁ କେଉଁ ଅଞ୍ଚଳରେ ଅଧିକ ସମ୍ମାନ ରକ୍ଷା ପାଇଁ ହତ୍ୟା କରାଯାଇଥାଏ ପିଲାମାନେ? ଆମର ଭାରତର ଯଦି ରାଜ୍ୟ ଗୁଡ଼ିକ ଯଦି ଆମେ ଦେଖିବା, ବିଶେଷ କରିକି ପଞ୍ଜାବ ହେଇଗଲା, ରାଜସ୍ଥାନ ହେଇଗଲା, ହରିୟାଣା ହେଇଗଲା, ଉତ୍ତରପ୍ରଦେଶ ହେଇଗଲା, ତାମିଲନାଡୁ ହେଇଗଲା। ତ ମୁଖ୍ୟ କରିକି ପିଲାମାନେ ପଞ୍ଜାବ, ରାଜସ୍ଥାନ, ହରିୟାଣା, ଉତ୍ତରପ୍ରଦେଶ ଆଉ ତାମିଲନାଡୁରେ, ତ ଏଇ ରାଜ୍ୟ ଗୁଡ଼ିକରେ ସମ୍ମାନ ରକ୍ଷା ପାଇଁ ହତ୍ୟା କରାଯାଇଥାଏ ପିଲାମାନେ, ହତ୍ୟା କରିବାର ଦେଖାଯାଇଥାଏ ପିଲାମାନେ। ତ ଏଥିମଧ୍ୟରେ ତୁମେ ଯେଉଁ ରାଜ୍ୟ ଲେଖିଲେ ମଧ୍ୟ ଚଳିବ, ପଞ୍ଜାବ, ରାଜସ୍ଥାନ, ହରିୟାଣା, ଉତ୍ତରପ୍ରଦେଶ ଆଉ ତାମିଲନାଡୁ, ମନେ ରଖ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, ନୈତିକତାର ପୃଷ୍ଠଭୂମି ଉପରେ ଆଧାରିତ ନିୟମାବଳୀକୁ କ'ଣ କୁହାଯାଏ?
ତ ନୈତିକତାର ପୃଷ୍ଠଭୂମି ଉପରେ ଆଧାରିତ ଥିବା ନିୟମାବଳୀ, ଯେଉଁ ନୀତି ନିୟମ ଗୁଡ଼ିକ ଯେଉଁ ରହିଅଛି, ତ ତାହାକୁ କ'ଣ କୁହାଯାଏ? ତ ତାହାକୁ କ'ଣ କୁହାଯାଏ ପିଲାମାନେ? ତାହାକୁ ନୈତିକତା କୁହାଯାଇଥାଏ କିମ୍ବା ମୂଲ୍ୟ ଆଭିମୁଖ୍ୟ କୁହାଯାଇଥାଏ କିମ୍ବା ମୂଲ୍ୟ ସିଷ୍ଟମ କୁହାଯାଇଥାଏ। ନା କ'ଣ? ନୈତିକତାର ପୃଷ୍ଠଭୂମି ଉପରେ ଯେଉଁ ନୀତି ନିୟମ ଗୁଡ଼ିକ ଯେଉଁ ରହିଅଛି, ତ ତାହାକୁ ସାଧାରଣତଃ ନୈତିକତା କୁହାଯାଇଥାଏ କିମ୍ବା ମୂଲ୍ୟ ଆଭିମୁଖ୍ୟ କୁହାଯାଇଥାଏ କିମ୍ବା ମୂଲ୍ୟ ସିଷ୍ଟମ। ଏଇ ତିନି ମଧ୍ୟରୁ ଯେଉଁଟା ଲେଖିଲେ ମଧ୍ୟ ପିଲାମାନେ ପାସ୍ ହେବ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ ପିଲାମାନେ, ଏଇଟା ଗୋଟେ ସବୁ ଇମ୍ପୋର୍ଟାଣ୍ଟ ପିଲାମାନେ। ଏଇ କ୍ୱେଶ୍ଚନଟା ଅନ୍ୟାନ୍ୟ ୟୁନିଭର୍ସିଟିରେ ଅଲରେଡ଼ି ପଡ଼ି ସାରିଛି, ଆସି ସାରିଛି ପିଲାମାନେ। ତ ଦେଖ, କିଏ କହିଥିଲେ ଯେ ଜଣେ ପୁରୁଷ, ଦେଖ, କିଏ କହିଥିଲେ ଯେ ଜଣେ ପୁରୁଷକୁ ଶିକ୍ଷିତ କଲେ ତୁମେ ଗୋଟିଏ ମନୁଷ୍ୟକୁ ଶିକ୍ଷିତ କରିବ, ମାତ୍ର ତୁମେ ଗୋଟିଏ ନାରୀକୁ ଶିକ୍ଷିତ କଲେ ତୁମେ ସମ୍ପୂର୍ଣ୍ଣ ପରିବାରକୁ ଶିକ୍ଷିତ କରିବ? ତ ଏଇଟା କିଏ କହିଥିଲେ ପିଲାମାନେ? ନା କିଏ କହିଥିଲେ ଯେ ଜଣେ ପୁରୁଷକୁ ଯଦି ତୁମେ ଶିକ୍ଷିତ କରିବ, ତାହେଲେ ତୁମେ ଗୋଟିଏ ମନୁଷ୍ୟକୁ ଶିକ୍ଷିତ କରିବ, ମାତ୍ର ଯଦି ତୁମେ ଗୋଟିଏ ନାରୀକୁ ଯଦି ଶିକ୍ଷିତ କରିବ, ତେବେ ସମ୍ପୂର୍ଣ୍ଣ ପରିବାର ବା ସମ୍ପୂର୍ଣ୍ଣ ଫ୍ୟାମିଲିକୁ ତୁମେ ମାନେ ଶିକ୍ଷିତ କରିପାରିବ? ତ ଏଇଟା କିଏ କହିଥିଲେ? ଏଇଟା ଆମର ଜାତିର ପିତା କିଏ? ମହାତ୍ମା ଗାନ୍ଧୀ କହିଥିଲେ। ତ ମହାତ୍ମା ଗାନ୍ଧୀ ଏଇଟା କହିଥିଲେ ପିଲାମାନେ, ଏଇଟା ମନେ ରଖ, ଇମ୍ପୋର୍ଟାଣ୍ଟ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, ଗୋଟିଏ ମନୁଷ୍ୟ ତା ଜୀବନରେ କେଉଁ କେଉଁ ସୋପାନ ଦେଇକି ଗତି କରିଥାଏ? ତ ଏଇଟା ଜାଣିବ ପିଲାମାନେ ସମସ୍ତେ ନା ଗୋଟିଏ ମନୁଷ୍ୟ ତାର ଜୀବନର କେଉଁ କେଉଁ ଦିଗ ବା କେଉଁ କେଉଁ ପର୍ଯ୍ୟାୟ ଦେଇକି ଗତି କରିଥାଏ ପିଲାମାନେ। ଏଇଟା ଶୈଶବାବସ୍ଥା ହେଇଗଲା, ବାଲ୍ୟାବସ୍ଥା ହେଇଗଲା, ଯୁବାବସ୍ଥା ହେଇଗଲା, ବୃଦ୍ଧାବସ୍ଥା। ତ ଏଇ ଅବସ୍ଥା ଦେଇକି ଗତି କରିଥାଏ ପିଲାମାନେ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ତ ବର୍ତ୍ତମାନ ଭାରତର ଲିଙ୍ଗଗତ ଭାଗ କେତେ? ତ ଯଦି ଆମେ ଦେଖିବା ବର୍ତ୍ତମାନ ଭାରତର ଲିଙ୍ଗଗତ ଭାଗ କେତେ ପିଲାମାନେ, ତ ଯଦି ଆମେ ଦେଖିବା, ତ 2021 ଯଦି ଆମେ ଦେଖିବା, 2021 ସୁଦ୍ଧା ଭାରତରେ ବର୍ତ୍ତମାନର ଲିଙ୍ଗ ଅନୁପାତ ପ୍ରତ୍ୟେକ 1000 ପୁରୁଷଙ୍କ ପାଇଁ ପ୍ରାୟ 929 ମହିଳା ଅଟେ। କିନ୍ତୁ ବର୍ତ୍ତମାନ ସମୟରେ ପିଲାମାନେ କହିଛି, ବର୍ତ୍ତମାନ କ'ଣ, ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ମାନେ ଗତ ବର୍ଷ ଯଦି ଆମେ ଦେଖିବା, 2023 ସୁଦ୍ଧା ଯଦି ଆମେ ଦେଖିବା, ତ ଭାରତରେ ଲିଙ୍ଗ ଅନୁପାତ ପ୍ରତ୍ୟେକ 1000 ପୁରୁଷଙ୍କ ପାଇଁ ପ୍ରାୟ 1020ଟି ମହିଳା। ଏଇଟା ମନେ ରଖିଲେ ପିଲାମାନେ। ନା ବର୍ତ୍ତମାନ ଭାରତର ଲିଙ୍ଗଗତ ଭାଗ କେତେ ତୁମେ ଲେଖିପାରିବ ପିଲାମାନେ। ବର୍ତ୍ତମାନ ଯେହେତୁ ପ୍ରିଭିୟସ୍ ଇୟର ବର୍ଷ ଯେଉଁଟା 2023 ମସିହା ସୁଦ୍ଧା ଯଦି ଆମେ ଦେଖିବା, ତ ଭାରତରେ ଲିଙ୍ଗ ଅନୁପାତଟା ପ୍ରତ୍ୟେକ 1000 ପୁରୁଷଙ୍କ ପାଇଁ ପ୍ରାୟ 1020ଟି ମହିଳା ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, PCPNDT ର ପୁରା ନାମ କ'ଣ ବା PCPNDT stand for dash? ତ ଏହାର ପୁରା ନାମ କ'ଣ ପିଲାମାନେ? ତ ଦେଖ, ପ୍ରି କନସେପ୍ଟ ଅଫ୍, ଦେଖ, pre concept and prenatal diagnostic କ'ଣ ଟେକ୍ନିକ୍। PCPNDT ର ପୁରା ନାମ କ'ଣ ପିଲାମାନେ? ବା ଯଦି ଆସେ PCPNDT stand for, ତ ତୁମେ ଲେଖିବ ପିଲାମାନେ, ଯେଉଁମାନେ ଇଂରାଜୀରେ ଲେଖିବ, ଲେଖିବ pre concept and prenatal diagnostic technique, ବା ଯଦି ଆମେ ଓଡ଼ିଆରେ ଦେଖିବା ପ୍ରି କନସେପ୍ଟ ଏବଂ ବା ଓ ପ୍ରି ନାଟାଲ ଡାଇଗ୍ନୋଷ୍ଟିକ୍ କୌଶଳ ହେଲା। PCPNDT ର ପୁରା ନାମ ତୁମେ ମନେ ରଖ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଦେଖ, ଛୋଟ କନ୍ୟା ସନ୍ତାନମାନଙ୍କୁ ମାରିବା ଦ୍ୱାରା ତାଙ୍କର କେଉଁ ଅଧିକାର କ୍ଷୁଣ୍ଣ ହୋଇଥାଏ? ତ ପିଲାମାନେ, ଛୋଟ କନ୍ୟା ସନ୍ତାନମାନଙ୍କୁ ଯେଉଁ ମାରି ଦିଆଯାଇଥାଏ, ହେଲା, ତ ତାଙ୍କର କେଉଁ ଅଧିକାରଟା କ୍ଷୁଣ୍ଣ ହୋଇଯାଇଥାଏ ପିଲାମାନେ? କେଉଁ ଅଧିକାରଟା ମେଣ୍ଟି ଯାଇଥାଏ ଯଦି ଆମେ ଦେଖିବା, ତ ତାଙ୍କର ଜୀବନ ଅଧିକାର, ରାଇଟ୍ସ ଟୁ ଲାଇଫ୍, ତାଙ୍କର ଜୀବନ ଅଧିକାରଟା କ୍ଷୁଣ୍ଣ ହୋଇଥାଏ ପିଲାମାନେ। ତ ଗୋଟିଏ ଅବଭିୟସଲି ପିଲାମାନେ, ଗୋଟିଏ ଛୋଟ କନ୍ୟାକୁ ଯଦି ଆମେ, ଗୋଟିଏ ଛୋଟ କନ୍ୟା ବା ସନ୍ତାନକୁ ଯଦି ଆମେ ମାରିଦେବା, ତ ସେ ମରିଯିବ, ସେ ମୃତ୍ୟୁବରଣ କରିବ। ଯେହେତୁ ସେ ମୃତ୍ୟୁବରଣ କରିବ, ତାର ଜୀବନ ଅଧିକାର ସେ କ୍ଷୁଣ୍ଣ ପାଇଯାଇଥାଏ ପିଲାମାନେ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, ଭାରତୀୟ ପାର୍ଲିଆମେଣ୍ଟ କେଉଁ ବର୍ଷ ପିତାମାତା ଓ ବୟସ୍କ ନାଗରିକଙ୍କର ଦେଖାଶୁଣା ଓ ମଙ୍ଗଳ ପାଇଁ ଏକ ଆଇନ ପ୍ରସ୍ତୁତ କରିଥିଲା? ତ ଦେଖ ପିଲାମାନେ, ତ ଭାରତୀୟ ପାର୍ଲାମେଣ୍ଟ ତ କେଉଁ ବର୍ଷରେ ପିତାମାତା ବା ବାପା ମା ଓ ବୟସ୍କ ନାଗରିକଙ୍କ ଦେଖାଶୁଣା ଓ ମଙ୍ଗଳ ପାଇଁ, ହେଲା, ବା ସତ୍କାର୍ଯ୍ୟ ପାଇଁ ଏକ କ'ଣ ଯଦି ଆମେ ଦେଖିବା ଏକ ଆଇନ ପ୍ରସ୍ତୁତ କରିଥିଲା ପିଲାମାନେ, କେଉଁ ମସିହାରେ ପିଲାମାନେ? ତ ଏଇଟା 2007 ମସିହା ଡିସେମ୍ବର 29 ତାରିଖରେ ପିଲାମାନେ, 2007 ମସିହା ଡିସେମ୍ବର 29 ତାରିଖରେ ନା ଭାରତୀୟ ପାର୍ଲାମେଣ୍ଟ ଏଇ ବର୍ଷରେ ପିତାମାତା ଓ ବୟସ୍କ ନାଗରିକଙ୍କ ଦେଖାଶୁଣା, ଦେଖାରେଖା କରିବା, ତାର ମଙ୍ଗଳ କରିବା, ହେଲା, ତା ପାଇଁ ଗୋଟିଏ କ'ଣ ଆଇନ ପ୍ରସ୍ତୁତ କରିଥିଲା। ମନେ ରଖ, 2007 ମସିହା 29 ଡିସେମ୍ବର ବା ଡିସେମ୍ବର 29 ତାରିଖରେ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ, ଆମ ସମାଜରେ ବୈଧବ୍ୟ ଶିକାରଗ୍ରସ୍ତ ନାରୀମାନଙ୍କୁ କିପରି ବ୍ୟବହାର କରାଯାଏ? ତ।
ଆମ ସମାଜରେ ବୈଧବ୍ୟ ଶିକାରଗ୍ରସ୍ତ ନାରୀମାନଙ୍କୁ କିପରି ବ୍ୟବହାର କରାଯାଏ ପିଲାମାନେ? ତ ଯଦି ଆମେ ଦେଖିବା, ବହୁତ ଅତ୍ୟନ୍ତ ଖରାପ ବ୍ୟବହାର କରାଯାଏ, ବହୁତ ଗୁଡ଼ିଏ ଖରାପ ଶବ୍ଦର ବ୍ୟବହାର କରାଯାଏ, ବହୁତ ଗୁଡ଼ିଏ ଖରାପ ଶବ୍ଦ ପିଲାମାନେ, ତୁମେ ବୁଝିପାରୁଥିବ, ଅତ୍ୟନ୍ତ ଖରାପ ବ୍ୟବହାର କରାଯାଇଥାଏ, ହେଲା, ଗୋଟେ ଖରାପ ଖରାପ କଥାମାନ କୁହାଯାଇଥାଏ, ଶୁଣାଯାଇଥାଏ। ତ ଆମ ସମାଜରେ ବୈଧବ୍ୟ ଶିକାରଗ୍ରସ୍ତ ନାରୀମାନଙ୍କୁ ଅତ୍ୟନ୍ତ ଖରାପ ବ୍ୟବହାର ଦେଖାଯାଇଥାଏ ବା ପ୍ରଦର୍ଶନ କରାଯାଇଥାଏ। ଏଇଟା କ୍ଲିୟର ପିଲାମାନେ? ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, କେଉଁ ଦିନଟିକୁ ଆନ୍ତର୍ଜାତୀୟ ବୈଧବ୍ୟ ଦିବସ ରୂପେ ପାଳନ କରାଯାଏ? ତ ଦେଖ ପିଲାମାନେ, କେଉଁ ଦିନଟିକୁ ଆନ୍ତର୍ଜାତୀୟ ବୈଧବ୍ୟ ଦିବସ ପାଳନ କରାଯାଏ? କେଉଁ ଦିନଟିକୁ? ପ୍ରତିବର୍ଷ ଜୁନ୍ 23 ତାରିଖ। ମନେ ରଖ ପିଲାମାନେ, ପ୍ରତିବର୍ଷ ଜୁନ୍ 23 ଦିନକୁ ଆନ୍ତର୍ଜାତୀୟ ବୈଧବ୍ୟ ଦିବସ ରୂପେ ପାଳନ କରାଯାଇଥାଏ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ ପିଲାମାନେ, ତ ଲିଙ୍ଗ ଭିତ୍ତିକ ଭାଷାର ଏକ ଉଦାହରଣ ଦିଅ। ତ ଯଦି ଆମେ ଦେଖିବା, ଲିଙ୍ଗ ଭିତ୍ତିକ ଭାଷାର ଏକ ଉଦାହରଣ ଦିଅ ବୋଲେ ତୁମେ କ'ଣ ଲେଖିବ ପିଲାମାନେ? ତ ଯଦି ଆମେ ଦେଖିବା ଯେଉଁ ବାଟକ ଟୋବା, ତ ବାଟକ ଟୋବା ହେଉଛି ଗୋଟିଏ ଲିଙ୍ଗ ଭିତ୍ତିକ ଭାଷାର ଉଦାହରଣ। ମନେ ରଖ ପିଲାମାନେ, ଯଦି ଏକ୍ଜାମରେ ଆସେ ଲିଙ୍ଗ ଭିତ୍ତିକ ଭାଷାର ଏକ ଉଦାହରଣ ଦିଅ, ତୁମେ କ'ଣ ଲେଖିବ? ଫଟାକନା ଲେଖିଦେବ ବାଟକ ଟୋବା, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, ଡ୍ୟାସ୍ ଦୃଷ୍ଟିରୁ ବା କେଉଁ ପନ୍ଥାରୁ ବିଭିନ୍ନ ପର୍ଯ୍ୟାୟ ଏକ ମହିଳା ଜୀବନ କାଳକୁ ବୁଝାଇଥାଏ? ତ କେଉଁ ଦୃଷ୍ଟିରୁ ଆମେ ଯଦି ଦେଖିବା ବା କେଉଁ ପନ୍ଥାରୁ ବିଭିନ୍ନ ପର୍ଯ୍ୟାୟରେ ଏକ ମହିଳା ଜୀବନ କାଳକୁ ବୁଝାଇଥାଏ? ତ ଏଇଟା କ'ଣ ପିଲାମାନେ? ଇକ୍ୱାଲିଟି ହେଲା, ଇକ୍ୱାଲିଟି ବା ସମାନତା ଦୃଷ୍ଟିରୁ। ଦେଖ, ସମାନତା ବେଲେ ଇକ୍ୱାଲିଟି, ଇନ୍ଇକ୍ୱାଲିଟି ବେଲେ କ'ଣ? ଅସମାନତା ହେଲା। ତ ଦେଖ, ଡ୍ୟାସ୍ ଦୃଷ୍ଟିକୋଣରୁ ବା କେଉଁ ପନ୍ଥାରୁ ବିଭିନ୍ନ ପର୍ଯ୍ୟାୟ ଏକ ମହିଳା ଜୀବନ କାଳକୁ ବୁଝାଇଥାଏ? ତ ଏଇଟା ସମାନତା ବା ଇକ୍ୱାଲିଟି ଦୃଷ୍ଟିକୋଣରୁ, ମନେ ରଖ। ତାପରେ ନେକ୍ସଟ କ୍ୱେଶ୍ଚନ, ଲିଙ୍ଗଗତ ସମାନତା ହେଉଛି ଡ୍ୟାସ୍ ଲକ୍ଷ୍ୟ ମଧ୍ୟରୁ ଗୋଟିଏ। ତ ଯଦି ଆମେ ଦେଖିବା ଲିଙ୍ଗଗତ ସମାନତା ହେଲା, ତ ଏଇ ଲିଙ୍ଗଗତ ସମାନତା ହେଉଛି ଡ୍ୟାସ୍ ଲକ୍ଷ୍ୟ ମଧ୍ୟରୁ ଗୋଟିଏ। ତ ଯଦି ଆମେ ଦେଖିବା, ତ ଏଇ ଲିଙ୍ଗଗତ ସମାନତାଟା ସାମାଜିକ ଓ ଅର୍ଥନୈତିକ ନ୍ୟାୟ ହାସଲ କରିବା ଲକ୍ଷ୍ୟ ମଧ୍ୟରୁ ଗୋଟିଏ ପିଲାମାନେ, ଗୋଟିଏ ଅନ୍ୟ ହେଲା, ସବୁଠାରୁ ଭିନ୍ନ। ତ ଲିଙ୍ଗଗତ ସମାନତା ହେଉଛି ସାମାଜିକ ଓ ଅର୍ଥନୈତିକ ନ୍ୟାୟ ହାସଲ କରିବା ଏଇ ଲକ୍ଷ୍ୟ ମଧ୍ୟରୁ ଭିନ୍ନ ବା ଏକ ଅଟେ। ଏଇଟା ଜାଣିଗଲ ପିଲାମାନେ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ଭାରତୀୟ ଦଣ୍ଡ ସଂହିତାର ଧାରା 304ରେ ଯୌତୁକ ମୃତ୍ୟୁକୁ ବ୍ୟାଖ୍ୟା କରେ ଯେ ପୋଡ଼ାଜଲା କିମ୍ବା ଶାରୀରିକ ଆଘାତ ହେତୁ ମହିଳାଙ୍କ ମୃତ୍ୟୁ କିମ୍ବା ବିବାହର କେଉଁ ବର୍ଷ ମଧ୍ୟରେ ସାଧାରଣ ପରିସ୍ଥିତି ବ୍ୟତୀତ ଅନ୍ୟ ଘଟଣା ଘଟିଥାଏ। ତ ବିବାହର କେତେ ନମ୍ବର ବର୍ଷରେ ପିଲାମାନେ? ବିବାହର 7 ନମ୍ବର ବର୍ଷରେ, 7 ବର୍ଷ ମଧ୍ୟରେ ଏଇଟା ଘଟିଥାଏ ପିଲାମାନେ। ଏଇଟା କ୍ଲିଅର? ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, ଡେସ୍କ ହେଉଛି ଏକ ଆନ୍ଦୋଳନ ଯାହା ସହାନୁଭୂତି ଏବଂ ଏକତା ମାଧ୍ୟମରେ କର୍ମକ୍ଷେତ୍ରରେ ଯୌନ ନିର୍ଯାତିତ ମହିଳାକୁ ସଶକ୍ତ କରିବାକୁ ଲକ୍ଷ୍ୟ ରଖିଛି। ତ ଡେସ୍କ ହେଉଛି ଏକ ଆନ୍ଦୋଳନ ପିଲାମାନେ। ତ ତୁମମାନଙ୍କୁ ଯେଉଁ ମୁଁ କହିଲି କ'ଣ, ମି ଟୁ ମୁଭମେଣ୍ଟ ବା ମୁଁ ମଧ୍ୟ ଆନ୍ଦୋଳନ ଯେଉଁ, ତ ଏଇ ମି ଟୁ ମୁଭମେଣ୍ଟ ବା ମୁଁ ମଧ୍ୟ ଆନ୍ଦୋଳନ, ତ ଏଇ ଆନ୍ଦୋଳନ ଯାହାକି ସହାନୁଭୂତି ଏବଂ ଏକତା ମାଧ୍ୟମରେ କର୍ମକ୍ଷେତ୍ରରେ ଯେଉଁ ଯୌନ ନିର୍ଯାତିତ ମହିଳା ଗୁଡ଼ିକୁ ସଶକ୍ତ କରିବା ପାଇଁ ହେଲା ଲକ୍ଷ୍ୟ ରଖିଥାଏ ପିଲାମାନେ। ମନେ ରଖ, ମି ଟୁ ମୁଭମେଣ୍ଟ ବା ମୁଁ ମଧ୍ୟ ଆନ୍ଦୋଳନ। ତାପରେ ନେକ୍ସଟ କ୍ୱେଶ୍ଚନ ପିଲାମାନେ, ଭାରତୀୟ ସମ୍ବିଧାନର କେଉଁ ଧାରା ଉଭୟ ପୁରୁଷ ଏବଂ ମହିଳାଙ୍କ ପାଇଁ ସମାନ କାମ ପାଇଁ ସମାନ ଦରମା ନୀତି ସ୍ୱୀକୃତି ଦେଖାଏ ବା ଦେଇଥାଏ? ତ ଭାରତୀୟ ସମ୍ବିଧାନର କେଉଁ ଧାରା ପିଲାମାନେ? ତ ଭାରତ ସମ୍ବିଧାନର କେଉଁ ଧାରା ଅନୁସାରେ ଉଭୟ ପୁରୁଷ ଏବଂ ମହିଳାମାନଙ୍କ ପାଇଁ ସମାନ କାମ ପାଇଁ ସମାନ ଦରମା ଏବଂ ନୀତି ସ୍ୱୀକୃତି ଦେଖା ଦେଇଥାଏ? ତ ଆମ କେଉଁ ସମ୍ବିଧାନ, କେଉଁ ଧାରା ପିଲାମାନେ? ଏଇଟା ଧାରା 39, 39 ଧାରା, ଆର୍ଟିକଲ 39 ବା ଧାରା 39ରେ ତ ଉଭୟ ପୁରୁଷ ଏବଂ ମହିଳାମାନଙ୍କ ପାଇଁ ସମାନ କାମ ପାଇଁ ସମାନ ଦରମା ବା ସମାନ ମଞ୍ଜୁରୀ ପ୍ରଦାନ କରିବାଟା ଏଇଟା ସ୍ୱୀକୃତି ଦିଆଯାଇଛି ଆମର ଧାରା କେତେ? ଧାରା 39ରେ। ଏଇଟା କ୍ଲିୟର ପିଲାମାନେ? ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, ସାମାଜିକ ପ୍ରଗତି ନିମନ୍ତେ ଡ୍ୟାସ୍ର ପ୍ରାଗ ଆବଶ୍ୟକ ରହିଅଛି। ଦେଖ, ଫାର୍ଷ୍ଟରେ ଯେଉଁ କ୍ୱେଶ୍ଚନ ଆମେ ଆଲୋଚନା କରିଲେ, ତ ସେଇ କ୍ୱେଶ୍ଚନଟା ଟିକେ ମଡିଫାଏ କରିଦେଇଛି। ଦେଖ ପିଲାମାନେ, ତ ଦେଖ, ସାମାଜିକ ପ୍ରଗତି ନିମନ୍ତେ ଡ୍ୟାସ୍ର ପ୍ରାଗ ଆବଶ୍ୟକତା ରହିଅଛି। ଏଇ ଲିଙ୍ଗଗତ ସମାନତା ହେଲା ବା ଡ୍ୟାସ୍ ନିମନ୍ତେ ଲିଙ୍ଗଗତ ସମାନତାର ପ୍ରାଗ ଆବଶ୍ୟକତା ରହିଅଛି ସାମାଜିକ ପ୍ରଗତି ନିମନ୍ତେ ହେଲା। ଦୁଇଟି କ୍ୱେଶ୍ଚନ ବନିପାରୁଛି ଏଇଟା। ତାପରେ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଦେଖ, ଡ୍ୟାସ୍ ଅନ୍ୟର ଶରୀରର ଆକୃତି କିମ୍ବା ଆକାର ଉପରେ ଅପମାନଜନକ ମନ୍ତବ୍ୟ ପାସ୍ କରିବାର ଅଭ୍ୟାସକୁ ବୁଝାଏ, ଯାହା ଭାବପ୍ରବଣ ଆଘାତ ସୃଷ୍ଟି କରେ। ତ ଏଇଟା କ'ଣ ପିଲାମାନେ? ଏଇଟା ଶରୀର ଲଜ୍ଜା, ଶରୀର ଲଜ୍ଜା ବା କ'ଣ ବଡି ସ୍କାମିଂ ହେଲା। ବଡି ସ୍କାମିଂ ବା ଶରୀର ଲଜ୍ଜା ହେଉଛି ଅନ୍ୟ ଏକ ଶରୀରର ଆକୃତି କିମ୍ବା ଆକାର ଉପରେ ଅପମାନଜନକ ବା ଅପମାନଜନକ ହିସାବରେ ମନ୍ତବ୍ୟ ପାସ୍ କରିବାର ଅଭ୍ୟାସକୁ ବୁଝାଇଥାଏ, ଯାହାକି ଭାବପ୍ରବଣ ଆଘାତ ସୃଷ୍ଟି କରିଥାଏ। ତ ଏଇଟା କ'ଣ ପିଲାମାନେ? ବଡି ସ୍କାମିଂ ବା ଶରୀର ଲଜ୍ଜା।
ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ବାଧ୍ୟତାମୂଳକ ବିବାହକୁ ରୋକିବା ପାଇଁ ବାଲ୍ୟ ବିବାହ ଆଇନ ଡ୍ୟାସ୍ ମସିହାରେ ନିଷେଧ କରାଯାଇଥିଲା। ତ ଏଇ ଯେଉଁ ବାଧ୍ୟତାମୂଳକ ବିବାହ ବା ଫୋର୍ସ ମ୍ୟାରେଜ ହେଲା, ବାଧ୍ୟ କରିବା ବିବାହ କରିବା ପାଇଁ, ତ ଏଇ ବାଧ୍ୟତାମୂଳକ ବିବାହକୁ ରୋକିବା ପାଇଁ ତ ଏଇ ବାଲ୍ୟ ବିବାହ ଆଇନଟା କେତେ ମସିହାରେ ନିଷେଧ କରାଯାଇଥିଲା, କେତେ ମସିହାରେ ବିରୋଧ କରାଯାଇଥିଲା ଏଇଟା? 2006 ମସିହାରେ। ମନେ ରଖ ପିଲାମାନେ, ଫୋର୍ସ ମ୍ୟାରେଜ ବା ବାଧ୍ୟତାମୂଳକ ବିବାହ, ତ ଏଇଟା ରୋକିବା ପାଇଁ ତ 2006 ମସିହାରେ ଏଇଟା ନିଷେଧ କରାଯାଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍, ବୈବାହିକ ବଳାତ୍କାର ଏକ ଘରୋଇ ଡ୍ୟାସ୍ ଓ ଅତ୍ୟାଚାର। ତ ବୈବାହିକ ବଳାତ୍କାର ଏକ ଘରୋଇ ଡ୍ୟାସ୍ ପିଲାମାନେ, ଗୋଟିଏ ଘରୋଇ ଡୋମେଷ୍ଟିକ୍ ଭାଓଲେନ୍ସ, ଯେଉଁ କ'ଣ ଘରୋଇ ହିଂସା। ତ ବୈବାହିକ ବଳାତ୍କାର ହେଉଛି ଗୋଟିଏ ଘରୋଇ ହିଂସା ଓ ଅତ୍ୟାଚାର। ମନେ ରଖ, ଘରୋଇ ହିଂସା, ଡୋମେଷ୍ଟିକ୍ ଭାଓଲେନ୍ସ ଯେଉଁ ରହିଅଛି। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, ହିନ୍ଦୁ ଉତ୍ତରାଧିକାର ଆଇନ କେବେ ପାସ୍ ହୋଇଥିଲା? ତ ଏଇ ହିନ୍ଦୁ ଉତ୍ତରାଧିକାର ଆଇନଟା କେବେ ପାସ୍ ହେଇଥିଲା ପିଲାମାନେ? ଏଇଟା 1956 June 17 ବା ତୁମମାନଙ୍କର 1956 ଜୁନ୍ 17ରେ ଏଇ ହିନ୍ଦୁ ଉତ୍ତରାଧିକାରୀ ଆଇନଟା ପାସ୍ ହେଇଥିଲା। ତ କେଉଁ ଆଇନ କେତେ ମସିହାରେ ପ୍ରଣୟନ ହେଇଥିଲା, କେତେ ମସିହାରେ କାର୍ଯ୍ୟକାରୀ ହେଇଥିଲା, ଏଇଟା ତୁମମାନଙ୍କର ଇମ୍ପୋର୍ଟାଣ୍ଟ ପିଲାମାନେ, ହେଲା। ତ ହିନ୍ଦୁ ଉତ୍ତରାଧିକାରୀ ଆଇନଟା କେବେ ପାସ୍ ହେଇଥିଲା ପିଲାମାନେ? ନା ଏଇଟା 1956 ଜୁନ୍ 17 ତାରିଖରେ। ମନେ ରଖିଲ ଏଇଟା କ୍ଲିଅର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଘରୋଇ ହିଂସା ଆଇନକୁ ମହିଳାଙ୍କ ସୁରକ୍ଷା କେବେ ପାସ୍ ହେଲା? ତ ଘରୋଇ ହିଂସା ଆଇନରୁ ମହିଳାଙ୍କ ସୁରକ୍ଷା କେବେ ପାସ୍ ହେଇଥିଲା ପିଲାମାନେ? ତ ଏଇଟା କେତେ ମସିହାରେ? ତ ଏଇ ଘରୋଇ ହିଂସା ଆଇନରୁ ମହିଳାଙ୍କ ସୁରକ୍ଷା ନିମନ୍ତେ ଏଇଟା କେବେଟା ଏଇଟା ପାସ୍ ହେଇଥିଲା କେଉଁ ଏଇ ଆଇନଟା? ତ ଏଇଟା 2005 ସେପ୍ଟେମ୍ବର 13 ତାରିଖ। ମନେ ରଖ ପିଲାମାନେ, 2005 ସେପ୍ଟେମ୍ବର 13 ତାରିଖରେ ଘରୋଇ ହିଂସା ଆଇନରୁ ସମ୍ପୂର୍ଣ୍ଣ ଭାବରେ ମହିଳାମାନଙ୍କ ସୁରକ୍ଷା ନିମନ୍ତେ ଗୋଟିଏ ନିର୍ଦ୍ଦିଷ୍ଟ ନୀତିଟା କ'ଣ ପାସ୍ ହେଇଥିଲା, ହେଲା, 2005 ସେପ୍ଟେମ୍ବର 13 ତାରିଖରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, କେଉଁ ବର୍ଷରେ ମହିଳାମାନଙ୍କ ପାଇଁ ଜାତୀୟ ଆୟୋଗ ଗଠନ କରାଯାଇଥିଲା? ତ କେଉଁ ବର୍ଷରେ ପିଲାମାନେ ମହିଳାମାନଙ୍କ ପାଇଁ ଗୋଟିଏ ଜାତୀୟ ଆୟୋଗଟା ଗଠନ କରାଯାଇଥିଲା? ତ ଏଇଟା ଜାନୁଆରୀ କେତେ? 1992ରେ, 1992 ଜାନୁଆରୀ ମାସରେ ନା ମହିଳାମାନଙ୍କ ପାଇଁ ଗୋଟିଏ ଜାତୀୟ ଆୟୋଗ ଗଠନ କରାଯାଇଥିଲା। ମନେ ରଖ, କେଉଁଟା କେଉଁ ମସିହାରେ ହେଉଛି, କେତେବେଳେ କନଫ୍ୟୁଜ୍ ହେବନି ପିଲାମାନେ, ମନେକର ଏକ୍ଜାମରେ କାଲି ପଡ଼ିବ ଏଇଟା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, What is pre natal sex selection? ଯଦି ଆମେ ଓଡ଼ିଆରେ ଦେଖିବା ପିଲାମାନେ, ପ୍ରସବ ପୂର୍ବ ଲିଙ୍ଗ ଚୟନ କ'ଣ? ପ୍ରସବ ପୂର୍ବରୁ ଲିଙ୍ଗ ଚୟନକୁ କ'ଣ କୁହାଯାଏ? ଏଇଟା କହିଲେ କ'ଣ? ତ ଦେଖ ପିଲାମାନେ, 100 ଝିଅଙ୍କ ପାଇଁ 105 ପୁଅ ଜନ୍ମ ସମୟରେ ପ୍ରାକୃତିକ ହାରାହାରି ଲିଙ୍ଗ ଅନୁପାତକୁ ପ୍ରି ନାଟାଲ ସିଲେକ୍ସନ୍ କୁହାଯାଏ। ମନେ ରଖ ପିଲାମାନେ, What is pre natal sex selection? ମାନେ 2 ମାର୍କିଆ କ୍ୱେଶ୍ଚନ୍ ମଧ୍ୟ ପିଲାମାନେ ଏଇଟା ଆସିପାରିବ। ତ କ'ଣ ଲେଖିବ ତୁମେ ମାନେ ନା 100 ଝିଅଙ୍କ ପାଇଁ 105 ପୁଅ ଜନ୍ମ ସମୟରେ ପ୍ରାକୃତିକ ହାରାହାରି ଲିଙ୍ଗ ଅନୁପାତ ଯେଉଁ ରହିଅଛି, ତାହାକୁ ପ୍ରି ନାଟାଲ ସେକ୍ସ ସିଲେକ୍ସନ୍ ବା ପ୍ରସବ ପୂର୍ବରୁ ଲିଙ୍ଗ ଚୟନ ବୋଲି କୁହାଯାଇଥାଏ। ମନେ ହେଉଛି କି ନାହିଁ ପିଲାମାନେ ଏଇଟା? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, କେଉଁ ବର୍ଷରେ ବାଲ୍ୟ ବିବାହ ନିଷେଧ ଆଇନ ପ୍ରଣୟନ କରାଯାଇଥିଲା? ଏଇ କ୍ୱେଶ୍ଚନଟା ଆଉ ଥରେ ରିପିଟେଡ୍ ହେଲା ପିଲାମାନେ। ତ କେଉଁ ବର୍ଷରେ ବାଲ୍ୟ ବିବାହ ନିଷେଧ ଆଇନଟା ପ୍ରଣୟନ କରାଯାଇଥିଲା ପିଲାମାନେ? ଏଇଟା 2006 ମସିହାରେ। ମନେ ରଖ, 2006 ମସିହାରେ ବାଲ୍ୟ ବିବାହ ନିଷେଧ ଆଇନଟା ପ୍ରଣୟନ କରାଯାଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ବାଲମିତ୍ର ଗ୍ରାମ୍ୟ ଯୋଜନା ରାଜସ୍ଥାନରେ କେଉଁ ନୋବେଲ ବିଜେତାଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା? ତ ଏଇ ବାଲମିତ୍ର ଗ୍ରାମ୍ୟ ଯୋଜନା ଯେଉଁ ରାଜସ୍ଥାନରେ ଯେଉଁ ଏଇଟା ହେଇଥିଲା ପିଲାମାନେ, ତ ଏଇଟା କେଉଁ ନୋବେଲ ବିଜେତାଙ୍କ ଦ୍ୱାରା ଏଇଟା ଆରମ୍ଭ ହେଇଥିଲା ପିଲାମାନେ? ତ ଏଇଟା ପିଲାମାନେ ମିଷ୍ଟର ସତ୍ୟାରଥୀ। ତ ମନେ ରଖ ପିଲାମାନେ, ମିଷ୍ଟର ସତ୍ୟାରଥୀ ନାମକ ନୋବେଲ ବିଜେତାଙ୍କ ଦ୍ୱାରା ଏଇ ବାଲମିତ୍ର ଗ୍ରାମ୍ୟ ଯୋଜନାଟା ରାଜସ୍ଥାନରେ କ'ଣ ଆରମ୍ଭ କରାଯାଇଥିଲା ପିଲାମାନେ। ତ ତୁମମାନଙ୍କ ଏଇ କ୍ୱେଶ୍ଚନଟା ଆଉ ଗୋଟେ ହିସାବରେ ମୋଡିଫାଏ କରିପାରିବ ପିଲାମାନେ। ଦେଖ ନା ତ ବାଲମିତ୍ର ଗ୍ରାମ୍ୟ ଯୋଜନା କେଉଁ ରାଜ୍ୟରେ ପ୍ରଥମେ ଆରମ୍ଭ ହୋଇଥିଲା? ରାଜସ୍ଥାନ ରାଜ୍ୟରେ ପ୍ରଥମେ ଆରମ୍ଭ ହୋଇଥିଲା। ଏହାକୁ କିଏ ଆରମ୍ଭ କରିଥିଲେ? ଏହାକୁ ମିଷ୍ଟର ସତ୍ୟାରଥୀ ଆରମ୍ଭ କରିଥିଲେ। ତୁମମାନଙ୍କ 2 ମାର୍କିଆ କ୍ୱେଶ୍ଚିନ୍ ମଧ୍ୟ ପିଲାମାନେ ବନିପାରିବ ଏଇଟା, ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ଭାରତର କେଉଁ ରାଜ୍ୟରେ ଅକ୍ଷୟ ତୃତୀୟା ଦିନ ସମୂହ ବାଲ୍ୟ ବିବାହ ପ୍ରଥା ପ୍ରଚଳିତ ଅଛି? ତ ଯଦି ଆମେ ଦେଖିବା ପିଲାମାନେ, ଆମର ଯେଉଁ ଅକ୍ଷୟ ତୃତୀୟା ଯେଉଁ ଆସିଥାଏ, ଅକ୍ଷୟ ତୃତୀୟା ଯେଉଁ ତୁମେ କହୁଛ, ତ ଭାରତର ଏମିତି କେଉଁ ରାଜ୍ୟ ରହିଅଛି ଯେଉଁ ରାଜ୍ୟରେ କି ବାଲ୍ୟ ବିବାହ ପ୍ରଥା ପ୍ରଚଳିତ ରହିଅଛି ଏଇ ଅକ୍ଷୟ ତୃତୀୟା ଦିନରେ? ତ ଆମେ ଯଦି ଦେଖିବା ଭାରତର ଆମର କେଉଁ କେଉଁ ରାଜ୍ୟ, ରାଜସ୍ଥାନ ଗୋଟିଏ, ରାଜସ୍ଥାନ ହେଇଗଲା, ମଧ୍ୟପ୍ରଦେଶ ହେଇଗଲା, ଛତିଶଗଡ଼ ହେଇଗଲା, ବିହାର ହେଇଗଲା, ଝାଡ଼ଖଣ୍ଡ ହେଇଗଲା, ଉତ୍ତରପ୍ରଦେଶ ହେଇଗଲା, ଉତ୍ତରାଖଣ୍ଡ।
ତ ଏଇ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ବିହାର, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ ଆଉ ଉତ୍ତରାଖଣ୍ଡ, ତ ଏଇ ରାଜ୍ୟ ଗୁଡ଼ିକରେ ପିଲାମାନେ ଯେଉଁ ଆମର ଅକ୍ଷୟ ତୃତୀୟା ରହିଅଛି, ତ ଏଇ ଅକ୍ଷୟ ତୃତୀୟାରେ ବାଲ୍ୟ ବିବାହ ପ୍ରଥା ଏଇ ସମୟରେ ପିଲାମାନେ ପ୍ରଚଳିତ ହୋଇଥିସି। ମନେ ରଖ ପିଲାମାନେ, ଏଇ ବାଲ୍ୟ ବିବାହ ପ୍ରଥା ତା ଅକ୍ଷୟ ତୃତୀୟାରେ କେଉଁ ରାଜ୍ୟ ଗୁଡ଼ିକରେ ଏଇଟା ପ୍ରଚଳିତ ଥାଏ ବୋଲେ ତୁମେ ଇଜିରେ ଫଟାକ ଲେଖିଦେବ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ବିହାର, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ। ଏଥିମଧ୍ୟରୁ ଯେଉଁ ରାଜ୍ୟ ଲେଖିଲେ ମଧ୍ୟ ଚଳିବ ପିଲାମାନେ, ତୁମକୁ ଯେଉଁଟା ଇଜି ଲାଗୁଛି, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଭାରତର କେଉଁ ବର୍ଷ ଯୌତୁକ ବିରୋଧୀ ଆଇନ ବା ଯୌତୁକ ନିଷେଧ ଆଇନଟା କାର୍ଯ୍ୟକାରୀ ହୋଇଥିଲା? କେତେ ମସିହାରେ କାର୍ଯ୍ୟକାରୀ ହେଇଥିଲା ଏଇଟା ପିଲାମାନେ? ତ ଏଇଟା ତୁମମାନଙ୍କର 1961 ଜୁଲାଇ 1 ତାରିଖରେ। ତ 1961 ମସିହା ଜୁଲାଇ 1 ତାରିଖରେ ନା ଭାରତରେ ଯୌତୁକ ବିରୋଧୀ ଆଇନ ବା ଯୌତୁକ ନିଷେଧ ଆଇନଟା କ'ଣ କାର୍ଯ୍ୟକାରୀ ହେଇଥିଲା। ମନେ ରଖ, କାର୍ଯ୍ୟକାରୀ ହେଇଥିଲା ଏଇଟା 1961 ଜୁଲାଇ 1 ତାରିଖରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ନାରୀ ହତ୍ୟା ଏକ ପ୍ରକାର ଉଦାହରଣ ଦିଅ। ନାରୀ ହତ୍ୟାର ଏକ ପ୍ରକାର ଉଦାହରଣ ଦିଅ ପିଲାମାନେ। ତ ଯଦି ଏଇ କ୍ୱେଶ୍ଚନଟା ଆସେ, ନାରୀ ହତ୍ୟାର ଏକ ପ୍ରକାର ଗୋଟିଏ ଉଦାହରଣ ଦିଅ ବୋଲି ଯଦି କୁହେ, ତ ତୁମେ ଲେଖିବ ପିଲାମାନେ, ନାରୀ ହତ୍ୟାର ଅନେକ ଗୁଡ଼ିଏ ଉଦାହରଣ ରହିଅଛି। ଆମେ ଯଦି ଦେଖିବା ତ ଯେଉଁ ଘରୋଇ ହିଂସା ହେଇଗଲା ଆଉ ବାଧ୍ୟତାମୂଳକ ଗର୍ଭପାତ ହେଲା। ଘରୋଇ ହିଂସା ଯେଉଁ ଅନ୍ୟାୟ ଅତ୍ୟାଚାର କରାଯାଇଥାଏ ପିଲାମାନେ, ତାପରେ ବାଧ୍ୟତାମୂଳକ ଗର୍ଭପାତ, ତ ଏଇଟା ହେଉଛି ନାରୀ ହତ୍ୟାର ଗୋଟିଏ କ'ଣ ପ୍ରମୁଖ ଉଦାହରଣ, ଗୋଟିଏ ମୁଖ୍ୟ, ଗୋଟିଏ ମେନ୍ ଉଦାହରଣ। ତାପରେ ପିଲାମାନେ ନେକ୍ସଟ କ୍ୱେଶ୍ଚନ ଦେଖ, ଲିଙ୍ଗ ନିରପେକ୍ଷ ଭାଷାର ଦୁଇଟି ଉଦାହରଣ ଦିଅ। ତ ଦେଖ ପିଲାମାନେ, ଲିଙ୍ଗ ନିରପେକ୍ଷ ଭାଷାର ଦୁଇଟି ଉଦାହରଣ ଦିଅ ବା ଦୁଇଟି ଶବ୍ଦର ଉଦାହରଣ ଦିଅ। ତୁମେ ଇଜିଲି ଲେଖିପାରିବ ପିଲାମାନେ। ଲିଙ୍ଗ ନିରପେକ୍ଷତା ଭାଷା ବା ଶବ୍ଦର ଦୁଇଟି ଯଦି ଉଦାହରଣ ଦିଅ, ତୁମମାନଙ୍କ ଏକ୍ଜାମରେ ଯଦି ଆସେ, ତ ତୁମେ ଲେଖିବ ପିଲାମାନେ, ଯେଉଁ ଚେୟାରମ୍ୟାନରୁ ଯେମିତିକି ଚେୟାର ହେଇପାରିବ, ଚେୟାର ପାର୍ସନ ହେଇପାରିବ, ଠିକ୍ ସେମିତି ଆକ୍ଟରରୁ ଆକ୍ଟ୍ରେସ୍ ଯେମିତି ହେଇପାରିବ, ଦି କମନ୍ ମ୍ୟାନ୍ରୁ ଦି କମନ୍ ପାର୍ସନ୍ ହେଇପାରିବ। ତ ଏଥିମଧ୍ୟରୁ ଯେଉଁଟା ଗୋଟିଏ ଲେଖିଲେ ମଧ୍ୟ ଚଳିବ ପିଲାମାନେ। ଚେୟାରମ୍ୟାନ୍ରୁ ଚେୟାର ବା ଚେୟାର ପାର୍ସନ୍, ଆକ୍ଟରରୁ ଆକ୍ଟ୍ରେସ୍, ଦି କମନ୍ ମ୍ୟାନ୍ରୁ ଦି କମନ୍ ପାର୍ସନ୍। ତ ଏଇଟା ହେଉଛି ଲିଙ୍ଗ ନିରପେକ୍ଷ ଭାଷାର ତିନିଟି ଉଦାହରଣ ମୁଁ ତୁମମାନଙ୍କୁ ଦେଇଦେଲି, ହେଲା। ଦୁଇଟି ଉଦାହରଣ କହିଛି, ତୁମେ ଇଜିଲି ଲେଖିପାରିବ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ରହିଛି ଦେଖ, What is Sarada Act? Saradha ଆଇନ କ'ଣ? ଭଲ ଭାବରେ ବୁଝ ପିଲାମାନେ, 2 ମାର୍କିଆ କ୍ୱେଶ୍ଚନ ଆସିବାର ସମ୍ଭାବନା ରହିଅଛି। What is Sarada Act ବା ଶାରଦା ଆଇନ କ'ଣ? ତ ଦେଖ, ଏଇ ଶାରଦା ଆଇନ ବା ନିୟମ ଅନୁସାରେ ଯଦି ଆମେ ଦେଖିବା, ଝିଅମାନଙ୍କ ପାଇଁ 14 ବର୍ଷ ଏବଂ ପୁଅମାନଙ୍କ ପାଇଁ 18 ବର୍ଷ ସ୍ଥିର ହୋଇଥାଏ ପିଲାମାନେ, ଯେଉଁ ମ୍ୟାରେଜର ଟାଇମଟା ହେଲା। ତ ଏଇ ଶାରଦା ଆଇନ ହିସାବରେ ବା ଏହାର ଅନୁସାରେ ଯଦି ଆମେ ଦେଖିବା, ତ ଝିଅମାନଙ୍କୁ 14 ବର୍ଷ ଏବଂ ପୁଅମାନଙ୍କୁ 18 ବର୍ଷ ସ୍ଥିର ହୋଇଥାଏ, ହେଲା। ଆଉ ଏଇ ଶାରଦା ଆଇନଟା ପିଲାମାନେ ବା ଏଇ ଶାରଦା ଆକ୍ଟଟା 28 ସେପ୍ଟେମ୍ବର 1929 ମସିହାରେ, ମନେ ରଖ, 28 ସେପ୍ଟେମ୍ବର 1929ରେ ଏଇଟା ହୋଇଥିଲା। ଏବଂ ଏ ଶାରଦା ଆକ୍ଟ କିଏ କରିଥିଲେ ବେଲେ, ଏଇଟା କାହାଙ୍କ ଦ୍ୱାରା ଆରମ୍ଭ ହୋଇଥିଲା ପିଲାମାନେ ବେଲେ, ଏହାର ଆନ୍ସରଟା ଲେଖିବ ହରବିଲାସ ଶାରଦା। ହରବିଲାସ ଶାରଦାଙ୍କ ଦ୍ୱାରା ଏଇ ଶାରଦା ଆକ୍ଟ ବା ଶାରଦା ଆଇନଟା ହେଇଥିଲା। ତ ଦେଖ ପିଲାମାନେ, କେତୋଟି କ୍ୱେଶ୍ଚନ ହେଇଗଲା ତୁମମାନଙ୍କର ନା ଶାରଦା ଆକ୍ଟ କ'ଣ, What is Sarada Act? Easily ତୁମେ ଲେଖିପାରିବ ନା ଏଇ ଶାରଦା ଆକ୍ଟ ବା ନିୟମ ଅନୁସାରେ ଝିଅମାନଙ୍କ ପାଇଁ 14 ବର୍ଷ ଏବଂ ପୁଅମାନଙ୍କ ପାଇଁ 18 ବର୍ଷ ସ୍ଥିର ହୋଇଥାଏ ଯେଉଁ ମ୍ୟାରେଜ ସମୟରେ ଯେଉଁ କୁହାଯାଇଛି। ଏବଂ ଏଇ ଶାରଦା ଆକ୍ଟଟା କେତେ ମସିହାରେ ଏଇଟା ହେଇଥିଲା ପିଲାମାନେ? ଏଇ ଶାରଦା ଆକ୍ଟଟା 28 ସେପ୍ଟେମ୍ବର 1929 ମସିହାରେ ହୋଇଥିଲା। ଏବଂ ଏଇ ଶାରଦା ଆକ୍ଟଟା କାହାଙ୍କ ଦ୍ୱାରା ହୋଇଥିଲା ନା ଏଇଟା ହରବିଲାସ ଶାରଦାଙ୍କ ଦ୍ୱାରା ଏଇଟା ହୋଇଥିଲା ପିଲାମାନେ। ଶାରଦା ଆଇନ କହିଲେ ଇଜିଲି ଲେଖିପାରିବ ତୁମେ ଏକ୍ଜାମରେ ପିଲାମାନେ, କାଲି ଯେଉଁ ଏକ୍ଜାମ ତୁମେ ଦେବ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, ପାରିବାରିକ ହିଂସା କ'ଣ? ପାରିବାରିକ ହିଂସା କହିଲେ କ'ଣ ପିଲାମାନେ? କ'ଣ ପାରିବାରିକ ହିଂସା କହିଲେ କ'ଣ? ଆମେ ଯଦି ଦେଖିବା ତ ସାଧାରଣତଃ ସ୍ୱାମୀ ତାଙ୍କ ପତ୍ନୀଙ୍କ ବିରୁଦ୍ଧରେ ବା ବିରୋଧରେ ହୋଇଥିବା କ୍ଷତି, କୌଣସି କ୍ଷତି ହେଇଗଲା କିମ୍ବା ଆଘାତର ଆଶଙ୍କାକୁ ପାରିବାରିକ ହିଂସା କୁହାଯାଏ। ତ ପାରିବାରିକ ହିଂସା କାହାକୁ କୁହାଯାଏ ପିଲାମାନେ ନା ସାଧାରଣତଃ ସ୍ୱାମୀ ହେଲା ତାଙ୍କର ସ୍ତ୍ରୀ ବା ତାଙ୍କର ପତ୍ନୀ ବିରୁଦ୍ଧରେ କୌଣସି ଅନ୍ୟାୟ କରିବା, କୌଣସି ଅତ୍ୟାଚାର କରିବା ବା କୌଣସି ଆଘାତ ପହଞ୍ଚାଇବାକୁ କ'ଣ କୁହାଯାଏ? ପାରିବାରିକ ହିଂସା ବୋଲି କୁହାଯାଇଥାଏ ପିଲାମାନେ। ତ ପାରିବାରିକ ହିଂସା ଆସିଲେ ଇଜିଲି ତୁମେ ଲେଖିପାରିବ। ଡୋମେଷ୍ଟିକ୍ ଭାଓଲେନ୍ସ କ'ଣ କହିଲେ ଇଜିଲି ମାନେ ଲେଖିପାରିବ ପିଲାମାନେ। ତାପରେ ଦେଖ ପିଲାମାନେ, next question, The Second Sex book wrote by ବା ରିଟିନ୍ ବାଇ। ତ The Second Sex ପୁସ୍ତକ କିଏ ଲେଖିଥିଲେ ପିଲାମାନେ? ମନେ ରଖ ପିଲାମାନେ, ସିମୋନ ଡି ବ୍ୟୁଭିୟର। ମନେ ରଖ ପିଲାମାନେ, ଦି ସେକେଣ୍ଡ ସେକ୍ସ ପୁସ୍ତକଟା ଲେଖିଥିଲେ କିଏ? ସିମୋନ ଡି ବ୍ୟୁଭିୟର। ତ ଦେଖ, ସିମୋନ ଡି ବ୍ୟୁଭିୟରଟା ଦି ସେକେଣ୍ଡ ସେକ୍ସ ପୁସ୍ତକ ଲେଖିଥିଲେ, ହେଲା।
ତାପରେ ଦେଖ ପିଲାମାନେ, ତାପରେ ନେକ୍ସଟ ଦେଖ, GDI stand for dash ବା GDI ର ସମ୍ପୂର୍ଣ୍ଣ ନାମ ବା ପୁରା ନାମ କ'ଣ? ତ ତୁମେ ଲେଖିବ ପିଲାମାନେ କ'ଣ ନା ଗ୍ରୋସ୍ ଡୋମେଷ୍ଟିକ୍ ଇନକମ୍ ହେଲା। ଗ୍ରୋସ୍ ଡୋମେଷ୍ଟିକ୍ ଇନକମ୍ ଯଦି ଓଡ଼ିଆରେ ଦେଖିବା ମୋଟ ଘର ଆୟ। ତ GDI stand for ବା GDI ର ସମ୍ପୂର୍ଣ୍ଣ ନାମ ତୁମେ ଯଦି ଏକ୍ଜାମରେ କାଲି ପଢ଼ିବ, ତୁମେ ଲେଖିବ ପିଲାମାନେ ନା କାଣା ଗ୍ରସ୍ ଡୋମେଷ୍ଟିକ୍ ଇନକମ୍ ବା ଓଡ଼ିଆରେ ଯଦି ଦେଖିବା କ'ଣ ମୋଟ ଘର ଆୟ ହେଲା। ମୋଟ ଘର ଆୟ ଯେଉଁଟା ସେଇଟା GDI। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଭଲ ଭାବରେ ବୁଝ। ତ dash wrote the book The Dialectics of Sex। Dialectic of Sex book କିଏ ଲେଖିଥିଲେ ପିଲାମାନେ? ଏଇଟା ଦେଖ, ସୁଲାମିତ ଫାୟାରଷ୍ଟୋନ୍, ସୁଲାମିତ ଫାୟାରଷ୍ଟୋନ୍ ଲେଖିଥିଲେ ପିଲାମାନେ ହେଲା। କିଏ କିଏ କେଉଁ ପୁସ୍ତକ ଲେଖିଥିଲେ, ଏଇଟା ତୁମମାନଙ୍କ ଏକ୍ଜାମରେ ଆସିବାର ସମ୍ଭାବନା ରହିଅଛି ପିଲାମାନେ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲାମାନେ। Gender categories include dash and dash। ତ ଜେଣ୍ଡର ପିଲାମାନେ କ୍ୟାଟାଗୋରୀ ଇନକ୍ଲୁଡ୍ ଜେଣ୍ଡରକୁ ଦେଖ, ମେଲ୍ ହେଇପାରେ, ଫିମେଲ୍ ହେଇପାରେ, ଟ୍ରାନ୍ସଜେଣ୍ଡର ହେଇପାରେ, ଜେଣ୍ଡର ନ୍ୟାଚୁରାଲ ହେଇପାରିବ କିମ୍ବା ହଁ। ତ gender category include dash and dash ବୋଲେ ତୁମେ ଫଟାକନା ଲେଖିଦେବ, ମେଲ୍ ନଥବା ଫିମେଲ୍ ଲେଖିପାରିବ, ନଥବା ଟ୍ରାନ୍ସଜେଣ୍ଡର ନଥବା ଜେଣ୍ଡର ନ୍ୟାଚୁରାଲ ଲେଖିପାରିବ ହେଲା। ତାପରେ when did PCPNDT Act pass? ତ PCPNDT ଆକ୍ଟଟା କେତେ ମସିହାରେ ପାସ୍ ହେଇଥିଲା ପିଲାମାନେ? ତ ଏଇଟା 20 ସେପ୍ଟେମ୍ବର 1994। ମନେ ରଖ ପିଲାମାନେ, ତ PCPNDT ଆକ୍ଟଟା 20 ସେପ୍ଟେମ୍ବର 1994ରେ ଏଇଟା ପାସ୍ ହେଇଥିଲା ହେଲା। ଠିକ୍ ସେମିତି ପିଲାମାନେ, what is the full form of POSH? POSH, POSH. What is the full form of POSH? ତ ଏଇଟା ପିଲାମାନେ କ'ଣ Preventions of Sexual Harassment Committee। କ'ଣ Preventions of Sexual Harassment Committee। ଏଇ ପୋଷ୍ଟର ପୁରା ନାମ ବା ପୋଷ୍ଟ ଷ୍ଟାଣ୍ଡ ଫର୍ ଦେଲେ ତୁମେ ଇଜିଲି ଲେଖିପାରିବ Preventions of Sexual Harassment and Committee। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଗଲା ପିଲାମାନେ ଦେଖ, ନିକୋମାଚିଆନ୍ ଏଥିକ୍ସ ପୁସ୍ତକ କିଏ ଲେଖିଥିଲେ? ତ ନିକୋମାଚିଆନ୍ ଏଥିକ୍ସ ପୁସ୍ତକ କିଏ ଲେଖିଥିଲେ? ରାଜନୀତି ବିଜ୍ଞାନର ଜନକ କିଏ? ଆରିଷ୍ଟୋଟଲ। ଆରିଷ୍ଟୋଟଲ ଲେଖିଥିଲେ ପିଲାମାନେ ନିକୋମାଚିଆନ୍ ଏଥିକ୍ସ। ଯଦି ତୁମକୁ କ୍ୱେଶ୍ଚନରେ କାଲି ଆସିବ ନିକୋମାଚିଆନ୍ ଏଥିକ୍ସ ତ କିଏ ଲେଖିଥିଲେ ପୁସ୍ତକ ବୋଲେ ତୁମେ ଫଟାକନା ଲେଖିଦେବ, ରାଜନୀତି ବିଜ୍ଞାନର ଜନକ ଥିଲେ ଆରିଷ୍ଟୋଟଲ, ସିଏ ହିଁ ଏଇ ପୁସ୍ତକଟା ଲେଖିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, ଡେକ୍ସ ସାମାଜିକ ଭାବରେ ନିର୍ମିତ ପୁରୁଷ ଓ ମହିଳାଙ୍କ ଗୁଣକୁ ସୂଚିତ କରେ। ତ ଡେକ୍ସ ସାମାଜିକ ଭାବରେ ନିର୍ମିତ ପୁରୁଷ ଓ ମହିଳାଙ୍କ ଗୁଣକୁ ସୂଚିତ କରିଥାଏ ପିଲାମାନେ। ତ ଏଇଟା କ'ଣ ଜେଣ୍ଡର ବା ଲିଙ୍ଗ, ଜେଣ୍ଡର ବା ଲିଙ୍ଗଟା ସାମାଜିକ ଭାବରେ ନିର୍ମିତ ପୁରୁଷ ଓ ମହିଳା ଗୁଣକୁ ସୂଚିତ କରିଥାଏ ପିଲାମାନେ। ତୁମେ ଜାଣିପାରିଥାଉ ନା ନାହିଁ ଏଇଟା ପୁଅ ଏବଂ ଏଇଟା ଝିଅ, ତୁମେ ଲିଙ୍ଗକୁ ଦେଖିକି, ଜେଣ୍ଡରକୁ ଦେଖିକି। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲାମାନେ। ତ ଦେଖ, କର୍ମକ୍ଷେତ୍ରରେ ମହିଳାଙ୍କ ପ୍ରତି ଯୌନ ନିର୍ଯାତନା ଯେଉଁ ଯେମିତିକି ପ୍ରତିରୋଧ ହେଇଗଲା, ନିଷେଧ ହେଇଗଲା ଏବଂ ପ୍ରତିକାର ହେଇଗଲା, ତ ଏଇ ଆଇନଟା କେଉଁ ବର୍ଷ ଭାରତରେ ହୋଇଥିଲା? ତ ଏଇଟା କେଉଁ ବର୍ଷ ହେଇଥିଲା ପିଲାମାନେ? ଏଇଟା 2013 ମସିହାରେ ହୋଇଥିଲା। ମନେ ରଖ ପିଲାମାନେ, କର୍ମକ୍ଷେତ୍ରରେ ମହିଳାମାନଙ୍କ ପ୍ରତି ଯୌନ ନିର୍ଯାତନା, ତୁମେ ବୁଝିପାରୁଛ ଯୌନ ନିର୍ଯାତନା କହିଲେ କ'ଣ, ଯେମିତିକି ପ୍ରତିରୋଧ ହୋଇଗଲା, ନିଷେଧ ହୋଇଗଲା, ଏହାର ପ୍ରତିକାର ହୋଇଗଲା। ତ ଏଇ ଆଇନଟା ଆମର କେତେ ବର୍ଷରେ ଭାରତରେ ଏଇଟା ହୋଇଥିଲା ପିଲାମାନେ? ଏଇଟା 2013 ମସିହାରେ ପିଲାମାନେ ଫାଷ୍ଟ ହେଇଥିଲା ଏଇଟା। ଏଇଟା କ୍ଲିଅର। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, କେଉଁ ବର୍ଷ ଭାରତରେ ହିନ୍ଦୁ ମହିଳା ସମ୍ପତ୍ତି ଅଧିକାର ଆଇନ ପ୍ରଣୟନ ହୋଇଥିଲା ବା ପ୍ରଚଳନ ହୋଇଥିଲା? ତ କେଉଁ ବର୍ଷରେ ପିଲାମାନେ? ଏଇଟା ମନେ ରଖ, 1937 ମସିହାରେ ବା ଦେଖ, 1937 ମସିହାରେ ଭାରତରେ ହିନ୍ଦୁ ମହିଳା ସମ୍ପତ୍ତି ଅଧିକାର ଆଇନଟା ପ୍ରଣୟନ ହୋଇଥିଲା। ମନେ ରଖ, ଆଉ ଥରେ କହିଦେଉଛି ଦେଖ ନା, 1937 ମସିହାରେ ଭାରତରେ ହିନ୍ଦୁ ମହିଳା ସମ୍ପତ୍ତି ଅଧିକାର ଆଇନ ପ୍ରଣୟନ ହୋଇଥିଲା। ତ ବା 1937 ମସିହାରେ ଭାରତରେ କେଉଁ ଅଧିକାରଟା ପ୍ରଚଳନ ହୋଇଥିଲା ବେଲେ ତୁମେ ଇଜିଲି ଲେଖିପାରିବ ମହିଳା ସମ୍ପତ୍ତି ଅଧିକାର ହେଲା। ତାପରେ ନୀତିଶାସ୍ତ୍ର ବା ଏଥିକ୍ସଟି ଗ୍ରୀକ୍ ଶବ୍ଦ ଡେକ୍ସରୁ ଆନିତ। ତ ଏଇ ନୀତିଶାସ୍ତ୍ର ବା ଏଥିକ୍ସ ଯେଉଁ ତୁମେ ପଢୁଛ, ତ ଏଥିକ୍ସଟା ଗ୍ରୀକ୍ ଶବ୍ଦ କେଉଁଥିରୁ ଆସିଛି ପିଲାମାନେ? ତ ଗ୍ରୀକ୍ ଶବ୍ଦ ଏଥୋସରୁ ଆସିଛି, ଯାହାର ଅର୍ଥ କି ପିଲାମାନେ କ୍ୟାରେକ୍ଟର୍ସ ବା ଚରିତ୍ର ହେଲା। ଦେଖ, ନୀତିଶାସ୍ତ୍ର ବା ଏଥିକ୍ସ ଶବ୍ଦଟି କେଉଁ ଶବ୍ଦରୁ ଆସିଛି, ଏଇଟା ବି ଆସିପାରିବ। ଗୋଟିଏ ଗ୍ରୀକ୍ ଶବ୍ଦରୁ ଆସିଛି, ଯାହାର ଅର୍ଥ ସେଇ ଗ୍ରୀକ୍ ଶବ୍ଦ ହେଉଛି ଏଥୋସ୍, ଯାହାର ଅର୍ଥ ହେଉଛି କ୍ୟାରେକ୍ଟର୍ସ ବା ଚରିତ୍ର। ତୁମଙ୍କ 2 ମାର୍କିଆ କ୍ୱେଶ୍ଚନ ମଧ୍ୟ ପିଲାମାନେ ବନିପାରିବ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲାମାନେ।
ଡ୍ୟାସ୍ ମସିହାରେ ଏକ ଆଇନ ମାଧ୍ୟମରେ ଗର୍ଭାବସ୍ଥାରେ ଗର୍ଭର ଲିଙ୍ଗ ନିରୂପଣ ନିଷେଧ କରାଯାଇଥିଲା। ତ କେତେ ମସିହାରେ ପିଲାମାନେ ଏଇଟା? 20 ସେପ୍ଟେମ୍ବର 1994 ମସିହାରେ। ତ ମନେ ରଖ ପିଲାମାନେ, 20 ସେପ୍ଟେମ୍ବର 1994 ମସିହାରେ ଏକ ଆଇନ ମାଧ୍ୟମରେ ଗର୍ଭାବସ୍ଥାରେ ଗର୍ଭର ଲିଙ୍ଗ ନିରୂପଣକୁ ସମ୍ପୂର୍ଣ୍ଣ ଭାବରେ ନିଷେଧ କରାଯାଇଥିଲା ପିଲାମାନେ, ବିରୋଧ କରାଯାଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, ସାଧାରଣତଃ ପାରମ୍ପରିକ ସମୟରେ ପିତାମାତା ଡ୍ୟାସ୍ ପିଲାକୁ ଅଧିକ ଚାହାନ୍ତି ବା ଅଧିକ ଭଲ ପାଇଥାନ୍ତି। ତ ଯଦି ଆମେ ଦେଖିବା ପିଲାମାନେ, ତ ସାଧାରଣତଃ ପାରମ୍ପରିକ ସମୟରେ ଯଦି ଆମେ ଦେଖିବା, ନିଜର ମା ବାପା ତ ଗୋଟିଏ ପୁଅ ପିଲାକୁ ହେଲା, ଗୋଟିଏ ପୁଅ ପିଲା ଜାତ ବା ଜନ୍ମ ହେବାକୁ ସେମାନେ ଅଧିକ ଭଲ ପାଇଥାନ୍ତି। ତୁମେ ପିଲା ପ୍ରାୟ ପିଲାମାନେ ଦେଖିପାରୁଥିବ, ତ ଯାହାର ଘରେ ପୁଅ ଜନ୍ମ ହେଉଛି, ତ ସେତେବେଳେ ତାଙ୍କର ବାପା ମା ବହୁତ ଖୁସି ହେଇଯାଇଥାନ୍ତି, ଯାହା ହେଉ ଆମ ଘରେ ପୁଅଟା ଜାତ ହେଲା, ଜନ୍ମ ହେଲା। କିନ୍ତୁ ଯାହା ଘରେ ଝିଅଟି ଜନ୍ମ ହେଉଛି ପିଲାମାନେ, ସେତେବେଳେ ଦେଖ ଟିକେ ତୁମର ବାପା ମା ମାନେ ହେତେ ଖୁସି ରୁହନ୍ତିନି। ପୁଅଟିଏ ଜନ୍ମ ହେଇଥିଲେ ଠିକ୍ ହେଇଥାନ୍ତା, ଏମିତି ଭାବୁଥାନ୍ତି ହେଲା। ତ ଏଥିପାଇଁ କ୍ୱେଶ୍ଚନ୍ ଏଠାରେ ଆସିଲା ପିଲାମାନେ, ସାଧାରଣତଃ ପାରମ୍ପରିକ ସମୟରେ ପିତାମାତା ଡେସ୍କ ପିଲାକୁ ଅଧିକ ଚାହାନ୍ତି ବା ପସନ୍ଦ କରନ୍ତି। ତୁମେ ଲେଖିବ ପିଲାମାନେ, ପୁଅ ପିଲାଙ୍କୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ବା ତୁମର ଶେଷ କ୍ୱେଶ୍ଚନଟା ରହିଯାଉଛି। ଦେଖ, କର୍ମକ୍ଷେତ୍ରରେ ଯୌନ ଶୋଷଣ ବିରୋଧରେ ବିଶାଖା ମାର୍ଗଦର୍ଶିକା ଭାରତର ସର୍ବୋଚ୍ଚ ନ୍ୟାୟାଳୟ ଦ୍ୱାରା ଡେସ୍କ ମସିହାରେ ଜାରି ହୋଇଥିଲା। ତ ଏଇଟା କେତେ ମସିହାରେ ପିଲାମାନେ? ଏଇଟା 1997 ମସିହାରେ। ମନେ ରଖ ପିଲାମାନେ, 1997 ମସିହାରେ କର୍ମକ୍ଷେତ୍ରରେ ଯୌନ ଶୋଷଣ, ଯୌନ ଶୋଷଣ କରାଯାଉଥିଲା ପିଲାମାନେ, ତ ବିଚରା ଏଇ ଏହାର ବିରୋଧରେ, ଏଇ ଯୌନ ଶୋଷଣ ବିରୋଧରେ ହେଲା, ବିଶାଖା ମାର୍ଗଦର୍ଶିକାରେ ଭାରତର ସର୍ବୋଚ୍ଚ ନ୍ୟାୟାଳୟରେ ଯଦି ଆମେ ଦେଖିବା ପିଲାମାନେ, ଏଇଟା 1997 ମସିହାରେ ଏଇଟା କ'ଣ ଜାରି କରାଯାଇଥିଲା ପିଲାମାନେ। ତ ଏଇଟା ଥିଲା ତୁମମାନଙ୍କ ପିଲାମାନେ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁର କେତୋଟି 1 ମାର୍କିଆ ଅନ୍ୟାନ୍ୟ ୟୁନିଭର୍ସିଟିରେ ଅଲରେଡ଼ି ପଡ଼ିଥିବା ସେଇ କୋଶ୍ଚିନ୍ ଏବଂ ତା ସହିତ ଆନ୍ସର୍ ମୁଁ ତୁମମାନଙ୍କୁ ବତାଇଲି। ଏବେ ମୁଁ ତୁମମାନଙ୍କୁ ବତାଇବି, ଯେଉଁ ଷ୍ଟୁଡେଣ୍ଟ ମାନେ ଏତେ ଦୂର ପର୍ଯ୍ୟନ୍ତ ଭିଡ଼ିଓ ଦେଖି ଆସିଛ, ତ ସେମାନଙ୍କ ପାଇଁ ମୁଁ କେତୋଟି ଏକ୍ସଟ୍ରା କ୍ୱେଶ୍ଚନ୍ ମଧ୍ୟ ଏଠାରେ ମୁଁ ତୁମକୁ ବତେଇ ଦେଉଛି ପିଲାମାନେ, 1 ମାର୍କିଆ। ତ ଦେଖ ପିଲାମାନେ, ତ FAO ର ସମ୍ପୂର୍ଣ୍ଣ ନାମ କ'ଣ ବା FAO ର ଫୁଲ୍ ଫର୍ମ କ'ଣ ବା FAO stand for dash? ତ ଏଇଟା ଲେଖିବ ପିଲାମାନେ, Food and Agricultural Organization, Food and Agricultural Organization। ତ ଏଇଟା ହେଉଛି FAO ର ସମ୍ପୂର୍ଣ୍ଣ ନାମ। ତାପରେ ଦେଖ, ଲିଙ୍ଗ ଡେସ୍କ ଭେଦଭାବକୁ ବୁଝାଇଥାଏ ପିଲାମାନେ। ତ ଯଦି ଆମେ ଦେଖିବା, ଲିଙ୍ଗ ଗୋଟିଏ ବାୟୋଲୋଜିକାଲ ହେଲା, ବାୟୋଲୋଜିକାଲ ବା ଜୈବିକ ଭେଦଭାବକୁ ବୁଝାଇଥାଏ। ତାପରେ ଦେଖ, ଜେଣ୍ଡର ଏକ ଡେସ୍କ ଶବ୍ଦ। ମନେ ରଖ ପିଲାମାନେ, ଜେଣ୍ଡର ହେଉଛି ଗୋଟିଏ ସାଂସ୍କୃତିକ ଶବ୍ଦ ହେଲା, ଗୋଟିଏ କଲଚରାଲ ସାଂସ୍କୃତିକ ଶବ୍ଦ ପିଲାମାନେ। ଜେଣ୍ଡର ଏକ ସାଂସ୍କୃତିକ ଶବ୍ଦ। ଆଉ ଲିଙ୍ଗ ଗୋଟିଏ କେଉଁ ଶବ୍ଦ? ଲିଙ୍ଗ ଗୋଟିଏ ସାମାଜିକ ଶବ୍ଦ ହେଇଗଲା ହେଲା। ତାପରେ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, ଡେସ୍କ ଦ୍ୱାରା ସତୀ ପ୍ରଥା ଉଚ୍ଛେଦ ହୋଇଥିଲା ବା ସତୀଦାହ ପ୍ରଥା ଉଚ୍ଛେଦ ହୋଇଥିଲା। ତ ଏଇଟା ଲର୍ଡ ୱିଲିୟମ ବେଣ୍ଟିଂ। ମନେ ରଖ ପିଲାମାନେ, ଲର୍ଡ ୱିଲିୟମ ବେଣ୍ଟିଂଙ୍କ ଦ୍ୱାରା ସତୀଦାହ ପ୍ରଥା ବା ସତୀ ପ୍ରଥାର ଉଚ୍ଛେଦ ହୋଇଥିଲା। ତ କେତେ ମସିହାରେ ଉଚ୍ଛେଦ ହୋଇଥିଲା ପିଲାମାନେ? ଏଇଟା କେତେ? 1828 ମସିହାରେ ଏଇଟା ଉଚ୍ଛେଦ ହୋଇଥିଲା। ମନେ ରଖିଥିବ ଏଇଟା ବି। ତାପରେ ଦେଖ, ଡେସ୍କ ସତୀ, ଦେଖ, ଡେସ୍କ ସତୀ ପ୍ରଥା ବା ସତୀଦାହ ପ୍ରଥାକୁ ଭାରତୀୟ ସମାଜର କଳଙ୍କ ବୋଲି କହିଥିଲେ। ତ ରାଜା ରାମମୋହନ ରାୟ ଲେଖିବ ହେଲା। ତ ଦେଖ ପିଲାମାନେ, ତ ଏଇ ସତୀ ପ୍ରଥା ବା ସତୀଦାହ ପ୍ରଥାକୁ କିଏ ଭାରତୀୟ ସମାଜରେ ଗୋଟିଏ କଳଙ୍କ ସଦୃଶ ବୋଲି କହିଥିଲେ? କିଏ କଳଙ୍କ ବୋଲି କହିଥିଲେ? ଏଇଟା ରାଜା ରାମମୋହନ ରାୟ କହିଥିଲେ ହେଲା। ତ ରାଜା ରାମମୋହନ ରାୟ କେଉଁ ପୁସ୍ତକ ଲେଖିଥିଲେ, କେଉଁ ସମାଜ ସେ ଗଠନ କରିଥିଲେ? ଡେଫିନେଟଲି ମୋତେ କମେଣ୍ଟ କରିକି ଜଣାଇବ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, ତ ଡ୍ୟାସ୍ଙ୍କ ମତରେ ପୁରୁଷ ପ୍ରାଧାନ୍ୟ ସରକାର ଏପରି ଏକ ଅନୁଷ୍ଠାନ ଯେଉଁଠାରେ ସମାଜର ଅର୍ଦ୍ଧେକ ନାରୀ ଅର୍ଦ୍ଧେକ ପୁରୁଷମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଅନ୍ତି। ତ ଏଇଟା କିଏ କହିଥିଲେ ପିଲାମାନେ, କାହାଙ୍କ ମତରେ? ତ ଏଇଟା କାଟେ ମିଲେଟଙ୍କ ମତରେ। କିଏ କ'ଣ କହିଥିଲେ, ଏଇଟା ବି ଇମ୍ପୋର୍ଟାଣ୍ଟ ପିଲାମାନେ। ତ କାଟେ ମିଲେଟ କହିଥିଲେ ଯେ ପୁରୁଷ ପ୍ରାଧାନ୍ୟ ସରକାର ଏପରି ଏକ ଅନୁଷ୍ଠାନ ଯେଉଁଠାରେ ସମାଜର ଅର୍ଦ୍ଧେକ ନାରୀ ଅର୍ଦ୍ଧେକ ପୁରୁଷମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୋଇଥାନ୍ତି, କଣ୍ଟ୍ରୋଲରେ ରହିଥାନ୍ତି ହେଲା। ଠିକ୍ ସେମିତି ପିଲାମାନେ, ଡେସ୍କ ମତରେ ପୁରୁଷ ପ୍ରାଧାନ୍ୟ ସମାଜରେ ମହିଳାମାନେ ପୁରୁଷମାନଙ୍କ ଦ୍ୱାରା ଶୋଷିତ, ଅବହେଳିତ ଓ ନିଷ୍ପେଷିତ ହୁଅନ୍ତି। ତ ଏଇଟା ମଧ୍ୟ କାଟେ ମିଲେଟ କହିଥିଲେ ହେଲା। ଏଇଟା ମଧ୍ୟ କାଟେ ମିଲେଟ କହିଥିଲେ, ପୁରୁଷ ପ୍ରାଧାନ୍ୟ ସମାଜରେ ମହିଳାମାନେ ପୁରୁଷମାନଙ୍କ ଦ୍ୱାରା ଶୋଷିତ ହୋଇଥାନ୍ତି, ଅନ୍ୟାୟ ଅତ୍ୟାଚାରିତ ହୋଇଥାନ୍ତି, ଅବହେଳିତ ହୋଇଥାନ୍ତି, ନିଷ୍ପେଷିତ ହୋଇଥାନ୍ତି। ଏଇଟା କାଟେ ମିଲେଟ କହିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, ଡେସ୍ ନାରୀକୁ ଏକ ନକାରାତ୍ମକ ସ୍ଥାନ ପ୍ରଦାନ କରିଥିଲେ ବା ନକାରାତ୍ମକ ଦୃଷ୍ଟିରେ କିଏ ଦେଖୁଥିଲେ ନାରୀକୁ? ତ କିଏ ରାଜନୀତି ବିଜ୍ଞାନର ଜନକ କିଏ ଥିଲେ? ଆରିଷ୍ଟୋଟଲ। ତ ଆରିଷ୍ଟୋଟଲ ନାରୀମାନଙ୍କୁ ଏକ ନକାରାତ୍ମକ ସ୍ଥାନ ଦେଇଥିଲେ, ସେ ସ୍ଥାନ ପ୍ରଦାନ କରିଥିଲେ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ ପିଲାମାନେ, ତ ଅନ୍ ପେଟ୍ରିଆର୍କି ପୁସ୍ତକଟି ଡେସ୍କ ରଚନା କରିଥିଲେ। ତ ଏଇଟା କମଲା ଭାସିନ। ମନେ ରଖ ପିଲାମାନେ, କମଲା ଭାସିନ। ତାପରେ ଦେଖ, ସେକ୍ସ ଡେସ୍କ ହୋଇଥିବା ସମୟରେ ଜେଣ୍ଡର ଡେସ୍କ ଅଟେ।
ତ ଏଠାରେ ଦେଖ ପିଲାମାନେ, ସେକ୍ସ ଡେସ୍କ ହେଇଥିବା ସମୟରେ ଜେଣ୍ଡର ଡେସ୍କ ଅଟେ। ତ ସେକ୍ସ ଗୋଟିଏ ଜୈବିକ ଏବଂ ସାମାଜିକ ହୋଇଥିବା ସମୟରେ, ଜୈବିକ ମାନେ କ'ଣ? ବାୟୋଲୋଜିକାଲ ଆଉ ସୋସିଆଲ। କିନ୍ତୁ ଏଠାରେ ଜେଣ୍ଡରଟା ଗୋଟିଏ କଲଚରାଲ ହେଲା, ସାଂସ୍କୃତିକ ହୋଇଥାଏ ପିଲାମାନେ। ତାପରେ ଦେଖ, ପେଟ୍ରିଆର୍କି ଶବ୍ଦଟି ଗ୍ରୀକ୍ ଶବ୍ଦ ଡେସ୍କରୁ ଆସିଛି। ତ ଏଇଟା ପିଲାମାନେ ପାଟ୍ରିଆର୍କସ୍ ବା ରୁ ଆସିଛି, ଯାହାର ଅର୍ଥ ହେଉଛି ଜାତିର ମୁଖ୍ୟ ପିଲାମାନେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ନାରୀ ଓ ପୁରୁଷ ମଧ୍ୟରେ ଥିବା ଜୈବିକ ବିଭାଜନକୁ ଡେସ୍ କୁହାଯାଏ। ତ ନାରୀ ଓ ପୁରୁଷ ମଧ୍ୟରେ ଥିବା ଜୈବିକ ବିଭାଜନକୁ କ'ଣ କୁହାଯାଏ? ଲିଙ୍ଗ ବୋଲି କୁହାଯାଏ। ଲିଙ୍ଗ ତୁମେମାନେ ଗୋଟିଏ ପୁଅ କିମ୍ବା ଝିଅ କାହାକୁ ଦେଖିକି ଜାଣିଥାଅ ପିଲାମାନେ? ହେଲା, ତୁମେ ଇଜିଲି ଜାଣିପାରିଥାଅ ପିଲାମାନେ ଗୋଟିଏ ଲିଙ୍ଗ ହିସାବରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ପରିବାରରେ ଡେସ୍ ନୀତି ପ୍ରଚଳିତ ହୋଇଥାଏ। ତ ଯଦି ଆମେ ଦେଖିବା ପିଲାମାନେ, ପରିବାରରେ କ'ଣ କାର୍ଯ୍ୟ ବିଭାଜନ ନୀତି ହେଲା, କାର୍ଯ୍ୟ ବିଭାଜନ ନୀତିଟା ପ୍ରଚଳିତ ହୋଇଥିସି ପରିବାରରେ ହେଲା। ତାପରେ ଦେଖ, ସେକ୍ସ, ଜେଣ୍ଡର ଆଉ ସୋସାଇଟି ପୁସ୍ତକ ଡେସ୍କ ରଚନା କରିଥିଲେ ପିଲାମାନେ। ତ ଏଇ ସେକ୍ସ, ଜେଣ୍ଡର ଆଣ୍ଡ ସୋସାଇଟି ପୁସ୍ତକଟା ଏଇଟା ଆନ୍ନା ଓକିଲେ। ମନେ ରଖ ପିଲାମାନେ, ଆନ୍ନା ଓକିଲେ ନାମକ ବ୍ୟକ୍ତି ସେକ୍ସ, ଜେଣ୍ଡର ଆଣ୍ଡ ସୋସାଇଟି ପୁସ୍ତକ ରଚନା କରିଥିଲେ। ତାପରେ ତୁମଙ୍କ ଶେଷ କ୍ୱେଶ୍ଚନଟା ରହିଅଛି ପିଲାମାନେ, ନାରୀ ସଶକ୍ତିକରଣ ଜାତୀୟ ନୀତି ଡ୍ୟାସ୍ ମସିହାରେ ପ୍ରଣୟନ କରାଯାଇଥିଲା ପିଲାମାନେ। ଏଇଟା କେତେ ମସିହାରେ ପ୍ରଣୟନ କରାଯାଇଥିଲା? ତ ମୋତେ କମେଣ୍ଟ କରିକି ଏଇଟା ତୁମେ ଜଣାଇବ। ଏହାର ଆନ୍ସର୍ ମୁଁ ତୁମମାନଙ୍କୁ କହିବି ନାହିଁ ପିଲାମାନେ। ମୋତେ କମେଣ୍ଟ ସେକ୍ସନରେ ପିଲାମାନେ କମେଣ୍ଟ କରିକି ଜଣାଅ, ଏଇ ନାରୀ ସଶକ୍ତିକରଣ ଜାତୀୟ ନୀତିଟା କେତେ ମସିହାରେ ପ୍ରଣୟନ କରାଯାଇଥିଲା। ତ ପିଲାମାନେ, ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ବତାଇଲି। ତ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ପ୍ରଥମ ସେମିଷ୍ଟାରରେ ଯେତେ ବି ସବୁ ଇମ୍ପୋର୍ଟାଣ୍ଟ ୧ ମାର୍କିଆ କ୍ୱେଶ୍ଚନ୍, ଯେଉଁଟାକି ଅଲରେଡ଼ି ଅନ୍ୟାନ୍ୟ ୟୁନିଭର୍ସିଟିରେ ପଢ଼ି ସାରିଛି, ସେଇ ସମସ୍ତ କ୍ୱେଶ୍ଚନ୍ ସହିତ ତ ମୁଁ ତୁମମାନଙ୍କୁ ଏକ୍ସଟ୍ରା କେତୋଟି ମୋ ତରଫରୁ କେତୋଟି କ୍ୱେଶ୍ଚନ୍ ମୁଁ ତୁମମାନଙ୍କୁ ଜଣାଇଲି ପିଲାମାନେ। ଯଦି ମୋଟାମୋଟି ଭାବରେ ଯଦି ଦେଖିବା ପିଲାମାନେ, ପ୍ରାୟ 75 ଗୋଟି କ୍ୱେଶ୍ଚନ୍ ଆଜି ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିଲେ। ତ ତୁମେ ଏଇ ଏତିକି ମାତ୍ର କ୍ୱେଶ୍ଚନ୍ ପିଲାମାନେ ପ୍ରାକ୍ଟିସ୍ କର, ଆଉ ବେଶୀ କ୍ୱେଶ୍ଚନ୍ ପ୍ରାକ୍ଟିସ୍ ନ କଲେ ମଧ୍ୟ ଚଳିବ, କାହିଁକିନା ଏଥିରୁ ହିଁ ସବୁ କ୍ୱେଶ୍ଚନ୍ ଆସିବ। 100% ଗ୍ୟାରେଣ୍ଟି ଦେଇକି କହୁଛି। ଏମିତି ଭିଡ଼ିଓ ତୁମକୁ କେହି ମଧ୍ୟ ପିଲାମାନେ ଦେଇନଥିବେ ୟୁଟ୍ୟୁବରେ ହେଲା। ତ ଏତିକି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କର ପିଲାମାନେ। ତୁମେ ଯେଉଁ ୧ ମାର୍କିଆ 5ଟି କ୍ୱେଶ୍ଚନ୍ ଯେଉଁ ଆସିଥାଏ ହେଲା, ସର୍ଟ ଟାଇପ୍ କ୍ୱେଶ୍ଚନ୍, 5ରୁ 5 ମାର୍କ, ଏଥିରୁ ହିଁ ସବୁ କ୍ୱେଶ୍ଚନ୍ ପିଲାମାନେ ପଡ଼ିବ। ଅବଭିୟସଲି ଏତିକି ପଢ଼ିଦିଅ ହେଲା, ଆଉ ତୁମକୁ କୌଣସି ଭିଡ଼ିଓ ଦେଖିବାର ଦରକାର ନାହିଁ ପିଲାମାନେ। ତ ଡେଫିନେଟଲି ପିଲାମାନେ, ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ କ'ଣ କରିବ ତୁମେ ଜାଣିଛ। ତୁମର ସାଙ୍ଗସାଥିମାନଙ୍କୁ ଗୋଟିଏ ସେୟାର ନିଶ୍ଚିତ ଭାବରେ କରିଦେବ, କାହିଁକିନା ଏଇଟା ଅଲ୍ ୟୁନିଭର୍ସିଟି ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ଅଟେ, ବେଶୀ କରିକି ଫାର୍ଷ୍ଟ ସେମିଷ୍ଟାର ଷ୍ଟୁଡେଣ୍ଟ। ତ ଏହାର PDF ପାଇବାକୁ ଯଦି ଚାହୁଁଛ ପିଲାମାନେ, ତ ଯେଉଁମାନେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଛ ଭଲ କଥା, ବଟ୍ ଯେଉଁମାନେ ଆମର ଟେଲିଗ୍ରାମ ଗ୍ରୁପରେ ଏପର୍ଯ୍ୟନ୍ତ ଜଏନ୍ ହୋଇନାହଁ, ଲିଙ୍କଟା ମୁଁ ଏ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେଇଛି, ଯାଇକି ଫଟାଫଟ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇଯାଅ। କାହିଁକିନା ଯଦି ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବ, ତ ତୁମେମାନେ ଯେଉଁ ଇଲେକ୍ଟିଭ୍ ପେପର ରଖିଛ, ଯେଉଁ ଅନର୍ସ ପେପର ରଖିଛ, ତୁମମାନଙ୍କ ଯେଉଁ କମ୍ପଲସରି ପେପର ରହିଅଛି, ତ ଏକ୍ଜାମ ତଥା ଏକ୍ଜାମକୁ ନେଇକି ନୂଆ ନୂଆ ଅପଡେଟ୍ PDF ମାଧ୍ୟମରେ ସର୍ବପ୍ରଥମେ ତୁମେ ଟେଲିଗ୍ରାମ ଗ୍ରୁପରେ ଅପଡେଟ୍ ପାଇପାରିବ ପିଲାମାନେ। ଏଥିପାଇଁ ମୁଁ ତୁମକୁ ବାର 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 ଜଣାଉଛି, ଆମର ଟେଲିଗ୍ରାମ ଗ୍ରୁପରେ ତୁମେ ଯୋଡ଼ି ହୋଇକି ସବୁବେଳେ ରହିଥାଅ ଏବଂ ତୁମ ସାଙ୍ଗସାଥିମାନଙ୍କୁ ଯୋଡ଼ ହେଲା। ତ ଆଉ ବେଶୀ କିଛି କହିବିନି ପିଲାମାନେ। ତ ଏକ୍ଜାମ୍ ପାଇଁ ବେଷ୍ଟ ଅଫ୍ ଲକ୍, ଠିକ୍ ସେ ଏକ୍ଜାମଟା ଦେବ। ବାଏ ବାଏ ଆଣ୍ଡ ଟେକ୍ କେୟାର ପିଲାମାନେ। ଜୟ ହିନ୍ଦ, ଜୟ ଭାରତ, ବାଏ ବାଏ। ଠିକ୍ ସେ ଏକ୍ଜାମ ଦେବ, ବାଏ ବାଏ।